30,000 ଶିଶୁ ପାଖାପାଖି ଆପଣଙ୍କ ହାତରେ ଜନ୍ମ ନେଇଥିବେ।
ବର୍ଷକୁ ବର୍ଷ ନିଶ୍ଚୟ 700, 800, ହଜାର ଡେଲିଭରି ହେଉଥିବେ।
ଗର୍ଭଧାରଣ କରିବା ପାଇଁ ଏଜ୍ ବା ବୟସଟା କୋଉଟା?
ସେଇ ସମୟରେ ତାଙ୍କର ଫର୍ଟିଲିଟିଟା ମ୍ୟାକ୍ସିମମ୍ ଥାଏ।
ସିଜରିଆନ କେସ୍ ବେଶୀ ହେଉଛି।
କେତେ ସ୍ତ୍ରୀ ଲୋକମାନେ ଛୁଆ ଜନ୍ମରେ ମରୁଥିଲେ, କେତେ ପିଲାମାନେ ଖରାପ ହେଇଯାଉଥିଲେ।
ପିରିୟଡ଼ ସାଇକେଲ କାହାର କ୍ଲାସ୍ 3ରେ 4ରେ ଷ୍ଟାର୍ଟ ହେଉଛି, କାହାର 10thରେ ଷ୍ଟାର୍ଟ ହେଉଛି।
ପିଲାମାନଙ୍କ ବ୍ରେନ୍ଟା ମ୍ୟାଚ୍યોର ହେଇଯାଉଛି because of the various inputs that they have.
ଗାଇନିଂର checkup.
Cervical cancer vaccine, HPV vaccine.
65 ବର୍ଷରେ ଜଣେ ମହିଳା ମା ହେଲେ ଏସବୁ କେମିତି ସମ୍ଭବ ହେଇପାରେ?
By a technology called donor egg IVF.
IVF ରେ ସନ୍ତାନ ଜନ୍ମ ହେବାର ପରସେଣ୍ଟେଜଟା କେତେ?
On an average, I think.
ଏବେ ଲିଭିନ୍ର କନସେପ୍ଟ ବହୁତ ବଢିଗଲାଣି।
ଆମ ଝିଅମାନେ ଏଜୁକେଟେଡ୍ ହେଇକିନା ମଧ୍ୟ ନିଜ ବଡିକୁ କେମିତି ପ୍ରୋଟେକ୍ଟ କରିବା କଥା ସେଇଟା ଜାଣିନାହାନ୍ତି।
ମାସକୁ ଏମିତି କେତେଟା କେସ୍ ଆସୁଥିବ?
ଆନ୍ସରଟା ଦେଖୁଥିବି ବୋଧେ ମୁଁ ଯାହା।
ଏର୍ଲି ଏଜ୍ର କେସ୍ କୋଉଟା ଆସିଥିବ, କେତେ ବୟସ?
ମୁଁ ତ 13 ବର୍ଷର ଝିଅ ବି ଦେଖିଛି।
ମହିଳା ମଦ୍ୟପାନ କରୁଛନ୍ତି, ଧୂମପାନ କରୁଛନ୍ତି, ପ୍ରେଗନେନ୍ସି ଉପରେ ବି ତାର ଗୋଟେ ପ୍ରଭାବ ପଡ଼େ।
ସ୍ମୋକିଂ ତ ଡେଫିନେଟଲି।
ଜଣେ ଟେଷ୍ଟ କଲେ ଆଉ ପ୍ରେଗନେନ୍ସି ପଜିଟିଭ ଆସିଛି, ଶାରୀରିକ ଭାବରେ ମିଳାମିଶା କରିପାରିବେ କି ନାହିଁ?
Totally depending on the woman.
Breast feeding କେତେ ଦିନ ପର୍ଯ୍ୟନ୍ତ ଛୁଆକୁ କରିବା କଥା?
First 3 months exclusive breast feeding.
ଆପଣଙ୍କର ଯେତେବେଳେ ଗାଇନିଂ ସମସ୍ୟା ହେବ, ଆପଣ କୋଉ ଡାକ୍ତର ପାଖକୁ ଯାଆନ୍ତି? କମ୍ପ୍ଲିକେଟେଡ କେସ୍ କଥା କୁହାହବ।
ତିନିଟିକିଆ ଛୁଆ ତାର ରହିଥିଲେ।
ଫିଲ୍ମରେ ଆମେ ଦେଖିଛୁ, ମା ଛୁଆଙ୍କ ଭିତରୁ ଜଣକୁ ବଞ୍ଚେଇ ହେବ, ଆପଣ କାହାକୁ ବଞ୍ଚେଇବା ପାଇଁ ଚାହାନ୍ତି?
The mother will be saved at the cost of the child.
ଦୁଇଟାରୁ ଅଧିକ ସନ୍ତାନ ସିଜରିଆନରେ ହେଇପାରିବନି। ପିରିୟଡର କୋଉ ଡେଟ୍ରୁ କୋଉ ଡେଟ୍ ଭିତରେ ପ୍ରେଗନେନ୍ସିର ସମ୍ଭାବନା ଅଧିକା? ଗୋଟେ ମାର କ୍ଷୀର ଆଉ ଗୋଟେ ଛୁଆ ନେଇପାରିବ? କଣ କଲେ ଝିଅ ହବ, କଣ କଲେ ପୁଅ ହବ? ମେନୋପଜ କୋଉ ବୟସରୁ କୋଉ ବୟସ ଭିତରେ ବେଶୀ ଆସେ?
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆଜି ଆଉ ଏକ ନୂଆ ଅଧ୍ୟାୟ, ଆଉ ଜଣେ ନୂଆ ଅତିଥି। କିନ୍ତୁ ଏ ଅତିଥିଙ୍କ ପାଇଁ ମୁଁ ଭାରି ଉତ୍ସାହିତ ଅଛି, କାରଣ ଏମିତି ଜଣେ ଅତିଥି, ଆପଣ ଅବଶ୍ୟ ଇଣ୍ଟ୍ରୋରେ ସେ ପାର୍ଟ ଦେଖିସାରିଛନ୍ତି, କିନ୍ତୁ କୁହାଯାଏ ଯେ ସିଏ ହସିଦେଲେ ରୋଗ ଅଧା ଭଲ ହେଇଯାଏ, ଆଉ ସିଏ ଛୁଇଁଦେଲେ ପୁରା ଭଲ ହେଇଯାଏ। ଯାହାଙ୍କ ହାତରେ 30,000ରୁ ଅଧିକ ଛୁଆ ଜୀବନର ଆଲୋକ ଦେଖିଛନ୍ତି, ଡାକ୍ତର ସୁଜାତା କର। ଏ ନାଁ ହିଁ ତାଙ୍କର ପରିଚୟ ପାଇଁ ଯଥେଷ୍ଟ। ଓଡ଼ିଶାରେ ଯଦି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରମାନଙ୍କ କଥା ଆସିବ, ଯେଉଁ ଶୀର୍ଷରେ ଦୁଇ ତିନି ଜଣଙ୍କ ନାଁ ଯଦି ଆପଣ ଚିନ୍ତା କରିବେ, ତା ଭିତରେ ତାଙ୍କ ନାଁ ନିଶ୍ଚିତ ଭାବରେ ରହିବ। ଆମକୁ ବିଭିନ୍ନ କମେଣ୍ଟସ୍ ଦେଇ ଆପଣମାନେ କୁହନ୍ତି ଯେ ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଦକ୍ଷ ଡାକ୍ତରଙ୍କୁ ଡାକନ୍ତୁ, ସମସ୍ୟା ସମ୍ପର୍କରେ ଆଲୋଚନା କରନ୍ତୁ। କାରଣ ଆମେ ଏମିତି ଏକ ରକ୍ଷଣଶୀଳ ପରିବାରରେ ରହୁଛେ, ସମାଜରେ ରହୁଛେ, ଏ ସମ୍ପର୍କରେ ବିଶେଷ ଆଲୋଚନା କରିବା ପାଇଁ ଆମ ପାଖରେ କିଛି ସାଧନ ନାହିଁ। ନା ପରିବାରରେ କରିପାରୁଛେ, ସାଙ୍ଗସାଥୀଙ୍କ ଭିତରେ ଏ ସମ୍ପର୍କରେ ଅଧିକ ଜ୍ଞାନ ନଥାଏ। ତେଣୁ ଯିଏ ଯାହା ପରାମର୍ଶ ଦିଅନ୍ତି, ଆମେ ତାକୁ ସତ ବୋଲି ଭାବି ଦିଅନ୍ତି। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଏମିତି ଅନେକ ଅନାଲୋଚିତ ଦିଗ ଗୁଡ଼ିଏ ଅଛି ଆମ ଓଡ଼ିଶାରେ ଅନ୍ତତଃ, ଆମେ ତାର ପୃଷ୍ଠା ଉଲଟାଇବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମଙ୍କର ଯେଉଁ 30 ବର୍ଷର ଦୀର୍ଘ ଅଭିଜ୍ଞତା ରହିଛି, ସେଥିରୁ ଅନେକ କଥା ଜାଣିବା ପାଇଁ ଚେଷ୍ଟା କରିବା ଯେ ସାଧାରଣ ମହିଳାମାନେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଆଉ କ'ଣ କଲେ ଏ ସମସ୍ୟାରୁ ସେମାନେ ମୁକ୍ତ ହେଇପାରିବେ। ମ୍ୟାଡ଼ାମ, ନମସ୍କାର, ଆପଣଙ୍କୁ welcome.
ନମସ୍କାର।
ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ପରି ଅତିଥି ଜଣେ ମୋ ସାମ୍ନାରେ।
Thank you, ଆପଣ ମୋତେ ଡାକିଲେ ଆପଣଙ୍କର ଏଇ ପଡକାଷ୍ଟ ପାଇଁ।
30 ବର୍ଷ ହେଇଗଲା ଏ ଦିଗରେ ଆପଣଙ୍କର କାମ, ଜଣେ ଶ୍ରେଷ୍ଠ ଗାଇନିକୋଲୋଜିଷ୍ଟ ଭାବରେ ଆପଣଙ୍କର ନାଁ ଅଛି। ତ କେମିତି ଆରମ୍ଭ ହେଇଥିଲା ଏଇ ଜୀବନଟା?
ମେଡିସିନରେ ଏଣ୍ଟ୍ରି କରିବାଟା ତ ବୋଧେ ଡିପେଣ୍ଡ କଲା, କାରଣ ମୋର ବାପା ମା ଦୁଇ ଜଣ ଯାକ ଡକ୍ଟର୍ସ ଥିଲେ। ମୋ ଫାଦର ଆର୍ମିରେ ଗୋଟେ ସର୍ଜନ ଥିଲେ। ତାଙ୍କଠୁ ଛୁଆ ଜନ୍ମ ହେବା ଟାଇମ୍ରୁ ଆମେ ଦେଖି ଦେଖି ଆସିଛୁ। ତ ମେଡିସିନରେ ପଶିବାଟା ବୋଧେ ନର୍ମାଲ ଥିଲା ମୋ ପାଇଁ। ଅବଶ୍ୟ ଟିକେ ସମୟ ଥିଲା ଯେତେବେଳେ ମୁଁ ଭାବୁଥିଲି କି ମୁଁ ଫିଜିକ୍ସରେ ଯାଇକି ଗୋଟେ ଆଷ୍ଟ୍ରୋଫିଜିସିଷ୍ଟ ହେବି। ଭାଭା ଆଟମିକ୍ ସେଣ୍ଟରରେ ବି ମୋର ସେ ଯେଉଁ 5 ଇୟର୍ସ MSc course ପାଇଁ ଆପ୍ଲାଏ କରିଦେଇଥିଲି, ବଟ୍ I think ଏଇଟା ଥିଲା ମୋ ଭାଗ୍ୟରେ। ତାପରେ ସର୍ଜରୀ ଆଉ ଗାଇନିକ୍ରେ ପଶିବାଟା ଲାର୍ଜଲି ମୋ ହଜବେଣ୍ଡଙ୍କ ଉପରେ ବୋଧେ। ସିଏ ବି ମୋତେ ବହୁତ ଇଣ୍ଡ୍ୟୁସ୍ କଲେ ଏଇ ଲାଇନ୍ରେ ଯିବା ପାଇଁ।
ମ୍ୟାଡ଼ାମ, ମୁଁ ଯେଉଁ କଥା କହିଲି ଯେ 30,000 ଶିଶୁ ପାଖାପାଖି ଆପଣଙ୍କ ହାତରେ ଜନ୍ମ ନେଇଥିବେ, ଦୁନିଆର ଆଲୋକ ଦେଖିଥିବେ, ଏଇ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଠିକ୍ ଥିଲା ନା କିଛି ଭୁଲ ହେଇଯିବ?
ଠିକ୍ ଥିବ ଭାବୁଛି ମୁଁ। 30 ବର୍ଷ ହେଇଗଲାଣି, ବର୍ଷକୁ ବର୍ଷ ନିଶ୍ଚୟ 700, 800, ହଜାର ଡେଲିଭରି ହେଉଥିବେ।
ତ ଏବେ ଆପଣ ଡେଲିଭରି କରାଇବାରେ ଆକ୍ଟିଭ ଅଛନ୍ତି ନା ଅନ୍ୟ ଦିଗରେ କାମ କରୁଛନ୍ତି?
ଅବଷ୍ଟେଟିକ୍ସଟା, ମାନେ ଯେଉଁ ଡେଲିଭରି ପ୍ରୋସେସଟା, ସେଇଟା ତ ଡେଫିନେଟଲି ଗୋଟେ ଲାର୍ଜ ପାର୍ଟ ମୋ ପ୍ରାକ୍ଟିସର।
କିନ୍ତୁ ତାକୁ ଛାଡ଼ି ଦେଇକିନା ମଧ୍ୟ ଏଣ୍ଡୋସ୍କୋପିକ୍ ସର୍ଜରୀ, IVF ମାନେ ଆସିଷ୍ଟେଡ୍ ରିପ୍ରଡକ୍ସନ୍, ସେଇଟା ମୋର ମେଜର ଇଣ୍ଟରେଷ୍ଟ ଏବେ।
ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ହିଁ ଡାକ୍ତର ହୁଅନ୍ତି। ଆପଣ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହିଁ ଥିବେ।
ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଡକ୍ଟର ହୁଅନ୍ତି ଆଉ ଭଲ ଡକ୍ଟର ହୁଅନ୍ତି, that's not true. ସଦାବେଳେ ବହୁତ ବ୍ରିଲିଆଣ୍ଟ ହେବା ଦରକାର ନାହିଁ ଭଲ ଡକ୍ଟର ହେବା ପାଇଁ।
ମୁଁ ଏକଥା ଏଇଥିପାଇଁ ପଚାରିଲି ଯେ ଆପଣଙ୍କ ବିଷୟରେ ଯେତେବେଳେ ରିସର୍ଚ୍ଚ କରୁଥିଲି, ଦେଖିଲି ଯେ ଆପଣ ଆପଣଙ୍କର MBBS ବ୍ୟାଚ୍ରେ ଟପର ଥିଲେ ଆଉ 7ଟା ଗୋଲ୍ଡ ମେଡାଲ ପାଇଥିଲେ। ତ ଜଣେ ଷ୍ଟୁଡେଣ୍ଟ ଗୋଟିଏ ବ୍ୟାଚ୍ରେ 7ଟା ଗୋଲ୍ଡ ମେଡାଲ କେମିତି ସମ୍ଭବ ହେଇପାରେ?
ଆମର 5 ବର୍ଷ ପାଠ MBBSରେ, ତେଣୁ first MBBS, second MBBS, third MBBS, fourth MBBS, ତ ସେଇଗୁଡ଼ାକରେ ସବୁ ଅଲଗା ଅଲଗା ସବଜେକ୍ଟରେ ଗୋଲ୍ଡ ମେଡାଲ ଥାଏ ଯଦି ଆପଣ ହାଇଏଷ୍ଟ ମାର୍କ ପାଇଛନ୍ତି। ତ ସେମିତି କରିକି ବୋଧେ ମୋର ସବୁ ସବଜେକ୍ଟରେ, ମେଜରିଟି ସବଜେକ୍ଟରେ ହାଇଏଷ୍ଟ ଥାଏ, ଅନର୍ସ ଥାଏ। ପାଠ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ମୋର ଆଉ କିଛି ବେଶୀ extra curricular activities apart from debating ହରିକା ଏତେ କିଛି ନଥିଲା। ତେଣୁ ପାଠ ପଢ଼ିବାକୁ ଯାହାକୁ ଭଲ ଲାଗେ ତାର ପାଠ ହେବ ଆଉ।
ଗାଇନିଂ ଡିପାର୍ଟମେଣ୍ଟ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା ହୁଏନି। ମୁଁ ଯେଉଁ କଥା ଇଣ୍ଟ୍ରୋରେ କହୁଥିଲି ଯେ ଆମେ ଯେଉଁ ରକ୍ଷଣଶୀଳ ପରିବାରରେ ରହୁଛେ, ଏ ବିଷୟରେ ଆମେ ବିଶେଷ ଆଲୋଚନା କରିପାରୁନେ। ଅନେକଙ୍କ ଭିତରେ ଅନେକ ସନ୍ଦେହ ଥାଏ, ପ୍ରଶ୍ନ ଥାଏ, ସେ ବିଷୟରେ ଆମେ ଟିକେ ଓପନଲି ଡିସ୍କସନ୍ କରିବା ପାଇଁ ଚାହିଁବେ ଆଉ ଅନୁମତି ଆପଣ ଦେବେ। ଗର୍ଭଧାରଣ କରିବା ପାଇଁ ନିର୍ଦ୍ଦିଷ୍ଟ ଆଇଡିଆଲ ଏଜ୍ ବା ବୟସଟା କୋଉଟା?
ତାଙ୍କର ବେଷ୍ଟ ଟାଇମ୍ ହେଉଛି 20ରୁ 30 ବର୍ଷ ଫର୍ ଚାଇଲ୍ଡ ବିୟରିଂ। ସେଇ ସମୟରେ ତାଙ୍କର ଫର୍ଟିଲିଟିଟା ମ୍ୟାକ୍ସିମମ୍ ଥାଏ, ପ୍ରେଗନେନ୍ସି ରହିବାର ସମ୍ଭାବନାଟା ମ୍ୟାକ୍ସିମମ୍, ଆଉ ତାଙ୍କର ବଡିଟା ବି ସେତିକି ସପଲ ଥାଏ ଯେ ଚାଇଲ୍ଡ ବିୟରିଂ ପାଇଁ ସେଇଟା ବେଷ୍ଟ ଟାଇମ୍।
ମୁଁ ଚାହୁଁଛି ଆଉ କିଛି ତାକୁ ଆହୁରି ନିର୍ଦ୍ଦିଷ୍ଟ ଭାବରେ କିଛି ଏଜ୍ ପର୍ଯ୍ୟନ୍ତ ଆପଣ ନେଇପାରନ୍ତି କି ଡାକ୍ତରମାନେ ବା ନ୍ୟାରୋ କରିବା ପାଇଁ ଯଦି ଚାହିଁବେ।
ଆହୁରି ନ୍ୟାରୋ କରିବି? 24 to 28।
କିନ୍ତୁ ଆମେ ଯେହେତୁ ଆମର ଆଇନ କାନୁନ ବ୍ୟବସ୍ଥା କହୁଛି ଯେ 18 ବର୍ଷ ହେଇଗଲା ପରେ ଝିଅଟିକୁ ବାହାଘର କରିଦେଇ ପାରିବେ। ହୁଏତ ଶିକ୍ଷିତ ସମୁଦାୟରେ କିଏ 18 ବର୍ଷରେ ଝିଅକୁ ବାହା କରୁନାହାନ୍ତି, କିନ୍ତୁ ଗ୍ରାମାଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ରହୁଥିବା କିଛି ଲୋକ ସେମାନେ ଜଲ୍ଦି ଝିଅକୁ ବାହା କରିଦେଇ, ଇଭିନ୍ ନାବାଳିକା ବି ବାହାଘର ହେଇଯାଉଛି। କିନ୍ତୁ ଆଇନତଃ ବୈଧ ଯୋଉଟା ଯଦି 18 ବର୍ଷ ପରେ, ତାପରେ ଧରନ୍ତୁ ସେ ବର୍ଷେ 2 ବର୍ଷ ପରେ ଯଦି ପ୍ରେଗନେନ୍ସି ଭିତରକୁ ଆସୁଛି, ସେଠି ଗୋଟେ ଝିଅର ବଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥାଏ ପ୍ରେଗନେନ୍ସିକୁ କ୍ୟାରି କରିବା ପାଇଁ?
ନାଇଁ। 18 ବର୍ଷଟା ତ ଠିକ୍ ଏଜ୍ ମୋଟେ ନୁହେଁ। ଆଉ ମୁଁ ଷ୍ଟାଟିଷ୍ଟିକ୍ସ ବି ଆପଣଙ୍କୁ ଦେଇପାରିବି, 21 ବର୍ଷ ତ ମିନିମମ୍ ହେବା ଉଚିତ।
ଲକ୍ଷ ଲକ୍ଷ ମହିଳା ଆପଣଙ୍କ ପାଖକୁ ଝିଅମାନେ ଆସୁଥିବେ, ତା ଭିତରେ କମନ କ୍ୱେଶ୍ଚିନ୍ କୋଉଟା ରହେ ସବୁବେଳେ ଆପଣଙ୍କ ପାଇଁ?
ପ୍ରାୟତଃ ପେସେଣ୍ଟ ମାନେ ଯେଉଁମାନେ ଆସନ୍ତି ତାଙ୍କ କମ୍ପ୍ଲେନଟା ଆଗ କହନ୍ତି। ତାକୁ ଛାଡ଼ି ଦେଇକି ଯଦି କିଛି ଗୋଟେ ପର୍ଟିକୁଲାର ଇଣ୍ଟରେଷ୍ଟ ଥାଏ, ତାହେଲେ ପ୍ରେଗନେନ୍ସି ରିଲେଟେଡ୍ ମେ ବି ସେମାନେ ପଚାରନ୍ତି କେଉଁ ଟାଇମ୍ରେ ତାଙ୍କର ମ୍ୟାକ୍ସିମମ୍ ପ୍ରେଗନେନ୍ସି ରହିବାର ସମ୍ଭାବନା ଅଛି, number one. Number two, main question ତାଙ୍କ ଥାଏ, ମୋ ବଡିଟା ଠିକ୍ ଅଛି କି ମ୍ୟାଡ଼ାମ୍, ମୋର ଛୁଆ ପିଲା ହେବ କି madam? So that is one aspect. Young ଝିଅମାନଙ୍କର ବହୁତ ଇସ୍ୟୁଜ୍ ଥାଏ ମେନ୍ଷ୍ଟ୍ରୁଏସନ୍ ରିଲେଟେଡ୍, କି ମୋର ମେନ୍ସେସ୍ରେ ଏମିତି ହେଇଗଲା, ମୋର ଛୁଆ ପିଲା ହେବ କି ନାହିଁ, ମୋର ବଡି ସବୁ ଠିକ୍ ଅଛି କି ନାହିଁ। ସୋ ମୋତେ ଲାଗୁଛି ସେଇଟା ମୋଷ୍ଟଲି, କାରଣ ମୁଁ ତ ଗାଇନୋକୋଲୋଜିଷ୍ଟ, ତ ମୋତେ ସେଇ ରିଲେଟେଡ୍ ହିଁ ଇସ୍ୟୁ ସେମାନେ ପଚାରନ୍ତି।
ମ୍ୟାଡ଼ାମ, ଝିଅଟି ଯେତେବେଳେ ଆସେ ସେତେବେଳେ ସାଧାରଣତଃ ଆପଣଙ୍କ ପରି ଯେଉଁମାନେ ମହିଳା ଡାକ୍ତର ଥାଆନ୍ତି ସେମାନେ ଅଧିକ ସୁବିଧା ପାଉଥିବେ, କିନ୍ତୁ ଆପଣଙ୍କ ଜାଗାରେ ଯଦି ଜଣେ ପୁରୁଷ ଡାକ୍ତର ରହିବେ ତାହେଲେ ସେମାନେ ଟିକେ ସଙ୍କୋଚ କରିବେ। ତ ଗାଇନିଂରେ ପେସେଣ୍ଟ ସବୁବେଳେ ଚାହେଁ କି ଯେ ସେ ଯାହା ସହିତ କନସଲ୍ଟ କରୁଛି ସେ ଜଣେ ମହିଳା ହେଇଥିବା ଦରକାର?
ମୋତେ ନିଜକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗେ କି ସ୍ତ୍ରୀ ଲୋକମାନେ ସଦାବେଳେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରିବା କଥା ଫିମେଲ୍ ଗାଇନୋକୋଲୋଜିଷ୍ଟ ପାଖରେ, ବଟ୍ ଆପଣ ଦେଖନ୍ତୁ କେତେ ମେଲ୍ ଗାଇନୋକୋଲୋଜିଷ୍ଟ ଅଛନ୍ତି।
ଅଛନ୍ତି, ହଁ।
ଇନଫ୍ୟାକ୍ଟ ବହୁତ ଷ୍ଟେଟ୍ ଗୁଡ଼ାକରେ ମେଲ୍ ଗାଇନୋକୋଲୋଜିଷ୍ଟ ବେଶୀ। ମୁଁ ଭାବୁଛି ବହୁତ ସ୍ତ୍ରୀ ଲୋକମାନେ ନିଶ୍ଚିତ ଅଛନ୍ତି ଯେଉଁମାନେ ଡକ୍ଟର ହିସାବରେ ଯାଇକି କଥା ହୁଅନ୍ତି।
ନାଇଁ, ଏଠି କନସଲ୍ଟର କଥା ଅଲଗା, ଯଦି ଡେଲିଭରିର କଥା ଆସିବ ଯେ ଝିଅଟିଏ ଚାହେଁ କି ଯେ ମୋର ଡେଲିଭରିଟା ଜଣେ ଫିମେଲ ଡକ୍ଟର ହିଁ କରନ୍ତୁ।
ହଁ, ବହୁତ ଜଣ ଚାହାନ୍ତି, କିନ୍ତୁ ସେତିକି ବହୁତ ଜଣ ଚାହାନ୍ତିନି ବି। ମାନେ ତାଙ୍କ ପାଇଁ ତାଙ୍କୁ କିଛି ଫରକ ପଡ଼େନି। ତାମାନେ ସେମାନେ ଗୋଟେ ଡକ୍ଟରକୁ ଡକ୍ଟର ହିସାବରେ ଦେଖନ୍ତି, which is I think good.
ଆଗରୁ ଆମର ଜେଜେମା କଥା ଦେଖିବେ, ଆଈମାନଙ୍କ କଥା ଦେଖିବେ, ସେମାନେ 6, 7, 5, 8 ଛୁଆ ଜନ୍ମ କରୁଥିଲେ ଆଉ ଘରେ ଜନ୍ମ କରୁଥିଲେ, ହସ୍ପିଟାଲ ଯିବାକୁ ଦରକାର ପଡୁନଥିଲା। ଏବେ ଘରେ ତ ଡେଲିଭରି ପ୍ରାୟ ନାହିଁ, ଜିରୋ ବୋଲି କହିବେ, ସମସ୍ତେ ହସ୍ପିଟାଲ ଆସିବେ ଆଉ ହସ୍ପିଟାଲରେ ସିଜରିଆନ କେସ୍ ବେଶୀ ହେଉଛି। ତ କାହିଁକି ନର୍ମାଲ ଡେଲିଭରି ଆପଣମାନେ କରନ୍ତିନି, ସିଜରିଆନ ଅଧିକ କରିବା ପାଇଁ କୁହନ୍ତି?
ଆଗ ତ ଆମେ କହିବା ଆମର ଜେଜେବାପା ଜେଜେମା ମାନଙ୍କ ଟାଇମରେ କେତେ ସ୍ତ୍ରୀ ଲୋକମାନେ ଛୁଆ ଜନ୍ମରେ ମରୁଥିଲେ, ସେଇଟା ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ। ବଟ୍ ଆଜିକା ଦିନରେ ଡେଫିନାଇଟଲି ଯେଉଁ ସିଜେରିଆନ୍ ସେକ୍ସନ ରେଟ୍ଟା ଅଧିକା ଅଛି, ନର୍ମାଲ ଡେଲିଭରି ରେଟ୍ଟା କମ୍ ଅଛି, ତାର ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ କାରଣ ଅଛି। ଗୋଟେ କାରଣ ନିଶ୍ଚିତ ଏହା ବି କି ଆମ କଣ୍ଟ୍ରିରେ ଆଟଲିଷ୍ଟ ସେ ମିଡ୍ ୱାଇଫ୍ କନସେପ୍ଟଟା ନାହିଁ। ତାମାନେ ଆମକୁ ଗୋଟେ ମିଡଲ୍ ଲେଭେଲର ପ୍ରଫେସନାଲ ଦରକାର, ଯିଏକି ସ୍ପେଶାଲିଷ୍ଟ ନୁହେଁ, ଗାଇନାକୋଲୋଜିଷ୍ଟ ନୁହେଁ, ଆଉ ଗୋଟେ ନର୍ସ କି ଧାଇ ବି ନୁହେଁ, ବଟ୍ ଲିଟିଲ୍ ମୋର୍ କ୍ୱାଲିଫାଇଡ୍, ଯେମିତି ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଅଛି ସେଟା ମିଡ୍ ୱାଇଫ୍।
ଆପାର୍ଟ ଫ୍ରମ୍ that ବହୁତ ଚେଞ୍ଜ ବି ହେଇଗଲାଣି ପେସେଣ୍ଟମାନଙ୍କ ପ୍ରୋଫାଇଲ୍। ଓବେସିଟି ଲେଭେଲ୍ କେତେ ରାଇଜ୍ କରିଗଲାଣି, ଏତେ ମୋଟାପା ହେଇଯାଉଛି, ତ that ଇଟସେଲ୍ଫ ଗୋଟେ ବଡ଼ ଡେଟରେଣ୍ଟ ହେଇଯାଉଛି ନର୍ମାଲ ଡେଲିଭରି ପାଇଁ। ଏଜ୍ ଫ୍ୟାକ୍ଟର ଦେଖନ୍ତୁ, ଆଜିକାଲି ବହୁତ ଡେଲିଭରିଜ୍ ଗୁଡ଼ାକ ଲେଟ୍ ଥର୍ଟିଜ୍ରେ, ଅର୍ଲି ଥର୍ଟିଜ୍ରେ, ଲେଟ୍ ଟ୍ୱେଣ୍ଟିଜ୍ରେ, ସେଇଟା ବି ଗୋଟେ ମେଜର ଇସ୍ୟୁ ହେଇଯାଉଛି। ଆଉ ତା ଛଡ଼ା ଝିଅମାନେ ମଧ୍ୟ, ବହୁତ ପେସେଣ୍ଟ ମାନେ ମଧ୍ୟ ଚାହୁଁଛନ୍ତି କି ଆମେ ପେନ୍ ନେବୁନି। ସୋ ଏଇଟା ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ କାରଣ।
ଆପଣ ଯେଉଁ ପେନ୍ ଫ୍ୟାକ୍ଟର କହିଲେ, ତ ପେନ୍ ଭୟଙ୍କର ଭାବେ ହୁଏ, ଗୋଟେ ବହୁତ ବଡ଼ ଯନ୍ତ୍ରଣା, ତ ୟାକୁ ସହିବା ପାଇଁ ଅନେକ ନାରାଜ ହୁଅନ୍ତି, ସେଥିପାଇଁ ମଧ୍ୟ ସିଜରିଆନ ପାଇଁ ଯାଆନ୍ତି।
I think ସେମାନେ ମେଣ୍ଟାଲି ରେଡ଼ି ନାହାନ୍ତି। ଦେଖନ୍ତୁ, ମୋର ସବୁ delivery normal delivery. You have to be prepared in the mind, ଆଉ ତୁମ ମାଇଣ୍ଡକୁ ସେଇ ଅନୁସାରେ ତୁମକୁ ଟ୍ୟୁନ୍ କରିବାକୁ ପଡ଼ିବ ଯେ ଏଇଟା ଗୋଟେ ଜିନିଷ ଏମିତି ହୁଏ, ଏମିତି ପେନ୍ ଆସେ, ଏତିକି ସମୟ ଆସେ, ଏମିତି ଏମିତି ପ୍ରୋସେସଟା, ଏମିତି ଏମିତି ରାସ୍ତାଟା ଓପନ୍ ହୁଏ, ଏମିତି ଏମିତି ଛୁଆ ବାହାରେ। ସେଇ କଣ୍ଡିସନିଂ ଝିଅମାନେ ଆଜିକାଲି କରୁନାହାନ୍ତି, ସେମାନେ ନିଜକୁ ଏଜୁକେଟ୍ ବି କରୁନାହାନ୍ତି, ଆଣ୍ଡ ଦେୟାରଫୋର୍ ତାଙ୍କର ଗୋଟେ ବହୁତ ଭୁଲ ଆଇଡ଼ିଆ ବି ରହିଯାଉଛି ପେନ୍ ବିଷୟରେ। ପେନ୍ଟା ତ is in the mind. ଆପଣ ଯଦି ଚାହିଁବେ ମାଇଣ୍ଡକୁ ବି ବ୍ଲକ୍ କରିପାରିବେ। ପେନ୍ଟା ତ ଡେଫିନେଟଲି ବହୁତ it's very strong pain.
କିନ୍ତୁ ଯଦି ପେନ୍ର ପାରାମିଟର ଦେଖିବେ ଆପଣ, ଡେଲିଭରି ପେନ୍ଟାକୁ କୋଉଠି ରଖିବେ?
It is a extremely painful, କିନ୍ତୁ ନେଚର ଏମିତି କରିଛି, ଯେଉଁ ଗୋଟେ ପେନ୍ ଆସେ ତାକୁ ଗୋଟେ କଣ୍ଟ୍ରାକ୍ସନ୍ କହନ୍ତି। ସେଇ କଣ୍ଟ୍ରାକ୍ସନ୍ ଟାଇମ୍ରେ ବ୍ରେନ୍ରେ ଓପିଓଏଡ୍ସ ରିଲିଜ୍ ହୁଏ। Opioids are pain killers. ଆପଣ ଭାବନ୍ତୁ, ଯେଉଁ ଲୋକ ଯେଉଁ ଡ୍ରଗ୍ସ ହେରିକା ନିଅନ୍ତି, ଯେଉଁ ଫିଲିଂଟା ବ୍ରେନ୍ରେ ଆସେ, ସେଇ ଟାଇପ୍ର ଜିନିଷ, ଦେ କଲ୍ଡ ଓପିଓଏଡ୍ସ। ସୋ ସେଇଟା ଯେତେବେଳେ ବ୍ରେନ୍ରେ ରିଲିଜ୍ ହୁଏ, ଦୁଇଟା କଣ୍ଟ୍ରାକ୍ସନ୍ ଭିତରେ, ମାନେ ଗୋଟେ ପେନ୍ ଆସିଲା, ତାପରେ ଆଉ ଗୋଟେ ପେନ୍ ଆସିଲା, ଏକଦମ ବ୍ରେନ୍ରେ ଏତେ ରିଲିଜ୍ ହୁଏ ଯେ ପେସେଣ୍ଟ ଏକଦମ ରିଲାକ୍ସ କରିକିନା ଶୋଇପଡ଼େ।
ବଡି ଇଟସେଲ୍ଫ ତାର ପେନ୍ କିଲର release କରେ ବ୍ରେନ୍ରୁ?
Itself, Yes.
Okay.
ସ୍ତ୍ରୀ ଲୋକମାନଙ୍କୁ ସେଇ ନଲେଜଟା ଦରକାର। They need to tap into that fact କି ହଁ, ଆମେ ଏଇ ଉପାୟରେ ପେନ୍ଟାକୁ ଭଲରେ ନେଇପାରିବା, ଯୋଉଟାକି ଆଗରୁ ଏତେ କଣ୍ଡିସନ ଥିଲା, ଆଜିକାଲି ଆଉ ସେଇ ଜିନିଷଟା ହଉନି।
ମ୍ୟାଡ଼ାମ, ଆପଣଙ୍କ ଯେଉଁ 30 ବର୍ଷର କ୍ୟାରିୟର, ତା ଭିତରେ ଯଦି ତାକୁ ଦୁଇଟା ଭାଗରେ ବିଭକ୍ତ କରିବା, ଫାର୍ଷ୍ଟ 15 ବର୍ଷ ଆଉ ସେକେଣ୍ଡ 15 ବର୍ଷ, ତ ଫାର୍ଷ୍ଟ 15 ବର୍ଷରେ ଯେଉଁମାନେ ଆସୁଥିଲେ ସେମାନେ ଅଧିକ ନର୍ମାଲ ଡେଲିଭରି ପାଇଁ କହୁଥିଲେ ବା ଆପଣମାନେ ଚେଷ୍ଟା କରୁଥିଲେ। ସେକେଣ୍ଡ 15 ବର୍ଷ ବେଳକୁ ଯଦି ଏ ସଂଖ୍ୟା ଟିକେ ଓଲଟପାଲଟ ହେଇଥିବ କି?
ନିଶ୍ଚିତ।
ଷ୍ଟାଟିଷ୍ଟିକ୍ସ କ'ଣ କହୁଛି?
ଏକଦମ ନିଶ୍ଚୟ। ଇନିସିଆଲି 10-15 2000ରେ, ଅର୍ଲି 2000ରେ ସୋସାଇଟି ଟିକେ ଡିଫରେଣ୍ଟ ଥିଲା ଡେଫିନେଟଲି। ସେମାନେ ବହୁତ ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି। ତାଙ୍କୁ ତାଙ୍କ ମା ମାନେ, ତାଙ୍କ ଶାଶୁମାନେ ବତେଇଛନ୍ତି ଏଇଟା ହିଁ ନର୍ମାଲ। ପ୍ଲସ୍ ଡିଫରେଣ୍ଟ ଥିଲା, ସିଜେରିଆନ୍ ସେକ୍ସନ୍ ଏତେ କମନ୍ ନଥିଲା। ଆଜିକା ଦିନରେ ବହୁତ ଚେଞ୍ଜ ହେଇଯାଇଛି ମେଡିସିନ କାଫି ସେଫ୍ ହେଇଯାଇଛି। Anaesthesia, availability of blood, antibiotics, ଏଇସବୁ ଜିନିଷ ବହୁତ ସେଫ୍ କରିଦେଇଛି ସିଜେରିଆନ୍ ସେକ୍ସନକୁ।
କୁହା ହୁଏ ଯେ ଯଦି ଫାର୍ଷ୍ଟ ଡେଲିଭରି ଆପଣଙ୍କର ହେଉଛି, ତାହେଲେ ପେଟଟାକୁ ଆପଣ ଏମିତି କାଟିବେ, ଯେତେବେଳେ ସେକେଣ୍ଡ ଡେଲିଭରି ହେଉଛି ସେଟାକୁ ଏମିତି କଟା ହେବ, ଆଉ ଥାର୍ଡ ଡେଲିଭରିର ଚାନ୍ସ ନାହିଁ ସିଜରିଆନରେ। ସତ ନା ନାହିଁ?
ଏକଦମ ସତ ନୁହେଁ, ଭୁଲ। ସୋ ଯୋଉଠି କଟାଯାଏ ପ୍ରଥମ ଥର, ଛଅ ଥର ସିଜେରିଆନ୍ ହେଲେ ବି ସେଇଠି କଟାଯିବ।
ତ ସେମିତି ନାହିଁ ଯେ ଦୁଇଟାରୁ ଅଧିକ ସନ୍ତାନ ସିଜରିଆନରେ ହେଇପାରିବନି?
ନାଇଁ, ଯେତେଟା କହିଲେ କରିଦେବି ମୁଁ, ଛଅଟା, ସାତଟା, ଆଠଟା। ଅବଶ୍ୟ ଏତେର ମୋର ଏକ୍ସପିରିଏନ୍ସ ନାହିଁ, କାରଣ ଆମ କଣ୍ଟ୍ରିରେ ଏଇଟା ହୁଏନି। କିନ୍ତୁ ମୋ କଲିଗ୍ସ ଯେଉଁମାନେ ସବୁ ମିଡଲ୍ ଇଷ୍ଟରେ ଅଛନ୍ତି, ଗଲ୍ଫ କଣ୍ଟ୍ରିଜରେ ଅଛନ୍ତି, ସେଇଠି ତ ନ୍ୟାଚୁରାଲି ନମ୍ବର ଅଫ୍ ଚାଇଲ୍ଡ ବର୍ଥଟା ଅଧିକା।
ଅଧିକା। ହଁ ହଁ ସିଜରିଆନରେ ସାତଟା ଆଠଟା ଛୁଆ ବି ଜନ୍ମ ହୁଅନ୍ତି?
ତ ସେଇଠି ସାତଟା, ଆଠଟା। ହଁ। ହଁ। ଆହୁରି ବେଶୀ ବି ହେଇପାରିବ, ଟେକ୍ନିକାଲି ନିଶ୍ଚିତ ହେଇପାରିବ।
ଆଉ ଗୋଟେ ଜିନିଷ ବି ଚର୍ଚ୍ଚା ହୁଏ, ଆଲୋଚନା ହୁଏ ଯେ ଯଦି ସିଜରିଆନରେ ଛୁଆଟା ବାହାରୁଛି, ତାହେଲେ ସେ ତାର ବ୍ରେନ୍ଟା ବହୁତ ଡେଭଲପ୍ ହବ। ଯଦି ନ୍ୟାଚୁରାଲ ହେଉଛି, ତାହେଲେ ସେ ଗୋଟେ ଚାପ ପ୍ରୋସେସ୍ ଦେଇକି ଆସିବ, ପ୍ରେସର ଭିତରେ ଆସିବ, ତା ମାଇଣ୍ଡ ଉପରେ ପ୍ରେସର ରହିବ, ତାର ମାଇଣ୍ଡଟା ଏତେ ଡେଭଲପ୍ ହବନି, ସେ ବ୍ରିଲିଆଣ୍ଟ ହବନି। ସତ ନା ନାହିଁ?
ଏକଦମ ଭୁଲ। ତାହେଲେ ତ ଆମର ଆନସେଷ୍ଟର୍ସରେ ଯେତିକି ଏତେ ବ୍ରିଲିଏଣ୍ଟ ଲୋକମାନେ ସବୁ ଅଛନ୍ତି, ତାଙ୍କର ଆଉ କୋଉଠୁ ସେମାନଙ୍କର ବ୍ରେନ୍ଟା ଆସିବ? ଏକଦମ ଭୁଲ କଥା। ଯଦି ଗୋଟେ ନର୍ମାଲ ଡେଲିଭରି ପ୍ରୋସେସରେ ଯେତେବେଳେ ଗୋଟେ ଫିଟସ୍ ପାସ୍ କରୁଛି, ଇନଫ୍ୟାକ୍ଟ ସେଇଟା କହନ୍ତି କି it will better equipped the child, କାରଣ ସେ ଗୋଟେ ଏକଦମ ସେଫ୍ ହେଭେନ୍ ଭିତରୁ, କକୁନ୍ ଭିତରୁ ବାହାରିକି ଦୁନିଆକୁ ବାହାରୁଛି। ତ ତାକୁ ହଠାତ୍ କିନା ଗୋଟେ ଏମିତି ବାହାର କରିଦେଇକି, ସିଜେରିଆନରେ ଯେମିତି ବାହାର କରିଦେଇକି ଆପଣ ଦୁନିଆକୁ ନେଇ ଆସୁଛନ୍ତି, ତା କମ୍ପାରିଜନରେ ସ୍ଲୋ ଆଣ୍ଡ ଷ୍ଟେଡି ୱେରେ ଯଦି ବାହାରିବ, ଲଜିକାଲି ବେଶୀ ନର୍ମାଲ ଲାଗୁଛି ମୋତେ ତ।
ଆଜିକାଲିର ଡେଲିଭରି ଆମେ ଦେଖୁ ଆମ ବିଭିନ୍ନ ଲୋକଙ୍କୁ ଯେ ନୂଆ ବର୍ଷ ଅଛି, ଆଜି ଆମ ଛୁଆ ଜନ୍ମ ହବ, ଭଲ ସମୟ ଅଛି, ଆଜି ଜନ୍ମ ହବ, ଅମାବାସ୍ୟା ଅଛି ବା ସଂକ୍ରାନ୍ତି ଅଛି, ଆଜି ଡେଲିଭରି ହବନି। ୟା ଉପରେ ଅଧିକ ଲୋକ ଫୋକସ୍ କରନ୍ତି, ପାଞ୍ଜି ଦେଖି ଯାଆନ୍ତି ଡେଲିଭରି କରିବା ପାଇଁ। ଜଣେ ଯେତେବେଳେ ଚାହିଁବେ ଆମେ ଛୁଆକୁ ଜନ୍ମ ଦେବା, ସେ ନ୍ୟାଚୁରାଲ ପ୍ରୋସେସକୁ ଅପେକ୍ଷା କରିବାନି, ଏଇ କଥାଟି ଏବେ ବଢୁଛି ନା ନାହିଁ?
ହଁ, ଏଇଟା ସଦାବେଳେ ଥିଲା। ସଦାବେଳେ ଗୋଟେ ପରସେଣ୍ଟେଜ ଥିଲେ ପେସେଣ୍ଟ ମାନେ ଯେଉଁମାନେ ରିକ୍ୱେଷ୍ଟ କରନ୍ତି। ଏବେ ମଧ୍ୟ ସେୟା।
ମ୍ୟାଡ଼ାମ, ଏମିତି ହେଇଛି ଯେ ଆପଣ ଏର୍ଲି ଷ୍ଟେଜରେ ଚିକିତ୍ସା ଆରମ୍ଭ କଲା ବେଳକୁ ଯୋଉ ଛୁଆକୁ ଜନ୍ମ କରିଥିବେ, ଏବେ ତାଙ୍କର ଛୁଆ ଜନ୍ମ କରାଉଥିବେ?
ହଁ, ସେମିତି ଆଜିକାଲି ହେଲାଣି। ମୁଁ ତାଙ୍କୁ ଦେଖିକି ସବୁବେଳେ କହୁଛି, ମୁଁ ଏକଦମ ବୁଢ଼ୀ ହେଇଗଲିଣି ଲାଗୁଛି।
କେତେ ବୟସ ହବ ମ୍ୟାଡ଼ାମ?
62।
62 ଆପଣଙ୍କୁ? ସିନିୟର ସିଟିଜେନ ଆପଣ।
ହଁ।
ମାନେ ଡାକ୍ତର ହେଲେ କେମିତି ଫିଟ୍ ରହନ୍ତି ତାର ଜଣା ଆପଣଙ୍କୁ କଳା ତାହେଲେ।
I think majority credit ତ ନିଜ ଜିନ୍ସକୁ ଦେବାକୁ ପଡ଼ିବ। ଆପଣ ଯାହା ବାପା ମାଙ୍କଠୁ ପାଇଛନ୍ତି, ତାକୁ ତ ଆମେ ଡିସକ୍ରେଡିଟ୍ ଦେଇପାରିବା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ବଟ୍ ତା ସହିତ ଲାଇଫଷ୍ଟାଇଲ୍।
ପିରିୟଡ଼ ସାଇକେଲ ଏଇଟା ସବୁ ଝିଅମାନେ ତ ତାଙ୍କ ଜୀବନରେ ଆସିବ, କିନ୍ତୁ ଦେଖା ହୁଏ ଯେ କ୍ଲାସ୍ 3 4ରେ ଥିବା ଝିଅର ସାଇକେଲ ଆରମ୍ଭ ହୋଇଯାଉଛି, ବେଳେବେଳେ 9 10 ପର୍ଯ୍ୟନ୍ତ ହେଉନି, ବାପା ମା ଚିନ୍ତା କରନ୍ତି। କିନ୍ତୁ ଏପଟେ କୁହନ୍ତି ଯେ ଯଦି ଆପଣ ଅଧିକ ନନଭେଜ୍ ଖାଉଛନ୍ତି, ଇଏ କରୁଛନ୍ତି, ତାହେଲେ ବଡି ଭିତରେ ଆପଣଙ୍କର ପିରିୟଡ଼ ଏଟା ଅଧିକ ଜଲ୍ଦି ଷ୍ଟାର୍ଟ ହେଇଯାଏ। ପ୍ରକୃତରେ ସତ ମିଛ କ'ଣ ଥାଏ ନା ଏଇଟା ବଡି ଟୁ ବଡି ଭ୍ୟାରି କରେ?
ଯେବେ ପ୍ରଥମ ପିରିୟଡ଼ ହେଉଛି, ସେଇଟା ଦୁନିଆ ଯାକରେ କମି କମି ଆସୁଛି, ଇଣ୍ଡିଆରେ ମଧ୍ୟ ସେଇଟା। ଆଗରୁ ଯେଉଁଟା ଆମର 12ରୁ 13 ବର୍ଷ ଆମେ କହୁଥିଲେ, 11ରୁ 13 ବର୍ଷ, ଏବେ ସେଇଟା 10 ବର୍ଷ, 11 ବର୍ଷ, ଇଭନ୍ 9 ବର୍ଷ। ବଟ୍ 10ରୁ କମ୍ରେ ହେଲେ ଆମେ ତାକୁ ଏବନର୍ମାଲ ଧରୁ। ତାର କାରଣ ବହୁତ ଅଛି। ବହୁତ ଜଲ୍ଦି ପିଲାମାନଙ୍କ ବ୍ରେନ୍ଟା ମେଚ୍યોର ହେଇଯାଉଛି because of the various inputs that they have from the environment. Pineal gland ଗୋଟେ ଅଛି ବ୍ରେନ୍ରେ which initiates puberty. Phone ଦେଖୁଛନ୍ତି, ଫୋନ୍ରେ କ'ଣ କ'ଣ ଦେଖୁଛନ୍ତି ଆପଣ ଜାଣିଛନ୍ତି, ଟିଭି ଦେଖୁଛନ୍ତି। ଆପାର୍ଟ ଫ୍ରମ୍ that ଆଉ ଗୋଟେ ମେଜର କଣ୍ଟ୍ରିବ୍ୟୁଟର ହେଉଛି ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ, ଯେଉଁଟା ଆମର ଲେଟସ୍ ସେ ଏନଭିରନମେଣ୍ଟାଲ କଣ୍ଟାମିନେସନ୍, ଯେଉଁଟା ଆପଣଙ୍କର ପେଷ୍ଟିସାଇଡ୍ସ ହଉ, ଆପଣଙ୍କର ଫୁଡ଼ରେ ଏନି କାଇଣ୍ଡ ଅଫ୍ ଯେଉଁ ଆର୍ଟିଫିସିଆଲ କଲର୍ସ, ପ୍ରିଜର୍ଭେଟିଭ୍ସ, ଏଇଗୁଡ଼ାକ ସବୁରେ ଥ୍ୟାଲେଟ୍ସ, ପ୍ୟାରାବେନ୍ସ, ଏଇଗୁଡ଼ାକ ସବୁ ଗୋଟେ ଗୋଟେ କେମିକାଲ୍ସ ଯେଉଁଟାକୁ ଆମେ ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ କହୁଛୁ ଆମ ଲାଙ୍ଗୁଏଜରେ। ସେଇଗୁଡ଼ାକ କେମିକାଲ୍ସ ଯେଉଁଟା ବଡ଼ିକୁ ଯାଇକି ଆପଣଙ୍କର ହର୍ମୋନାଲ ସିଷ୍ଟମଟାକୁ ଏକଦମ ଡିସରପ୍ଟ କରିଦେଉଛି। So they are called endocrine disruptors. ଏଇଟା ଗୋଟେ ମେଜର କଣ୍ଟ୍ରିବ୍ୟୁଟର ଯେଉଁଟା ସକାଶେ ପ୍ୟୁବର୍ଟିଟା ବୋଥ୍ ମେନ୍ ମାନଙ୍କର ସମହାଉ ଏତେ ଲିଟରେଚର ନାହିଁ, ବଟ୍ କାରଣ ଫିମେଲ୍ ମାନଙ୍କର ଗୋଟେ ଅବଭିୟସ୍ ଇଭେଣ୍ଟ ହୁଏ ଯେଉଁଥିରେ ଜଣାପଡ଼େ କି ମେନ୍ ମାନଙ୍କର ପ୍ରୋଟ୍ରାକ୍ଟେଡ୍, ସୋ ଜଣାପଡ଼େନି, ବଟ୍ ଫିମେଲ୍ ମାନଙ୍କର ତ ଡେଫିନାଇଟଲି ଝିଅମାନଙ୍କର ଆପଣ ଯେଉଁଟା କହିଲେ ସେଇଟା ଠିକ୍।
ଏକଥା ବି କୁହା ହୁଏ ଯେ ପିରିୟଡ଼ ସମୟରେ ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ। ଏଇଟା କ'ଣ ସମସ୍ତଙ୍କ କ୍ଷେତ୍ରରେ ସମାନ ନା କାହିଁକି? ମୁଁ ଏଇ କଥା ଏଇଥିପାଇଁ ଯୋଡ଼ୁଛି ଯେ କର୍ମକ୍ଷେତ୍ରରେ ଯାଉଥିବା ଝିଅମାନଙ୍କ ପାଇଁ ସେ ସମୟଟା କାମ କରିବା ଅସୁବିଧାଜନକ। କିଏ ଗୋଟେ ଦୌଡ଼ୁଛି, କିଏ ଗୋଟେ ସିନେମାରେ ଆକ୍ଟିଂ କରୁଛି, ଯେଉଁମାନେ ଆଉ ତ ଘର ଭିତରେ ରହୁନାହାନ୍ତି ଝିଅମାନେ, ତ ସେ ସମୟଟା ଗୋଟେ ଅସୁବିଧାଜନକ ସ୍ଥିତି ଆସେ କି?
ହଁ, ପେନ୍ କିଛି ନା କିଛି ଡିସ୍କମ୍ଫର୍ଟ ତ ଡେଫିନେଟଲି ହୁଏ। କାହା କାହାକୁ କାଫି ସିଭିୟର ହୁଏ, କାହା କାହାକୁ କାଫି କମ୍ ହୁଏ।
ଆମର ଗୋଟେ ଏବେ ସିଷ୍ଟମ ହେଇଛି ଯେ ପିରିୟଡ଼ ସମୟରେ ମାସକୁ ଗୋଟେ ଦିନ ଛୁଟି ଦିଆହବ। ମୋ ପ୍ରଶ୍ନ ହେଉଛି ଏଥିପାଇଁ, ଏ ଯେଉଁ ସାଇକେଲଟି ଇଏ ଗୋଟେ 3 ଦିନ, 4 ଦିନ, 5 ଦିନ, 6 ଦିନ ପର୍ଯ୍ୟନ୍ତ ବା 7 ଡେଜ୍ ପର୍ଯ୍ୟନ୍ତ ରହେ, ତ ତାରି ଭିତରେ ଗୋଟିଏ ଦିନ ଛୁଟି ନେଲେ ଗୋଟେ ଝିଅ ପାଇଁ ଯଥେଷ୍ଟ ହେଇଯାଏ?
ଏଇଟାକୁ ଯଦି ନର୍ମାଲ ବଡି ଫଙ୍କସନ୍ ହିସାବରେ ନେଇକି ଡିଲ୍ କରାଯାଏ, then it is easier to deal with it. ବାକି ପେନ୍ ପାଇଁକିନା ୱାନ୍ସ ଇନ୍ ଅ ୱାଇଲ୍ ଗୋଟେ ଦୁଇଟା ବହୁତ ଲୋକ ବିଲିଭ୍ କରନ୍ତି ଯେ ନାଇଁ, ଗୋଟେ ଟ୍ୟାବଲେଟ୍ ଆମେ ଦେବୁନି। ମା ମାନେ ଝିଅମାନଙ୍କୁ ଗୋଟେ ଟ୍ୟାବଲେଟ୍ ବି ଦିଅନ୍ତିନି, ନାଇଁ ନାଇଁ, ଟ୍ୟାବଲେଟ୍ ଖାଇଲେ ଖରାପ ହେବ। ସେଇଟା ବି ଠିକ୍ ନୁହେଁ। ଥରେ ଅଧେ କେତେବେଳେ କ'ଣ ପ୍ରତି ମାସରେ ଗୋଟେ ଦୁଇଟା ଯଦି ପେନ୍ କିଲର୍ ସେମାନେ ଖାଇଲେ ପିରିୟଡ଼ ଟାଇମ୍ରେ ଦରକାର ପଡ଼ିଲେ, ସେଇଟା କିଛି ପ୍ରୋବ୍ଲେମ୍ ନୁହେଁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଅପବ୍ରିଙ୍ଗିଂ ଟାଇମ୍ରେ ମା ମାନେ ଶିଖେଇବା ଦରକାର କି ଅଦରୱାଇଜ୍ ଅଲସୋ ଝିଅମାନେ ଶିଖିବା ଦରକାର କି ଏଇଟା ଗୋଟେ ନର୍ମାଲ ବଡି ଫଙ୍କସନ୍ ଆଣ୍ଡ ତାକୁ ଆମେ ଆରାମସେ ଏଇ ଛୋଟ ମୋଟ ଜିନିଷରେ, ଏଇ ହଟ୍ ୱାଟର ବ୍ୟାଗ୍ ଦେଇଦେଲେ, ଟିକେ ଅଧିକା ପାଣି ପିଇଦେଲେ, ଟିକେ ଖାଇବାଟା ଚେଞ୍ଜ କରିଦେଲେ, ଦରକାର ପଡ଼ିଲେ ଗୋଟେ ଅଧେ ଟ୍ୟାବଲେଟ୍ ନେଇଗଲେ, it's okay.
ଏବେ ବି କିଛି ରକ୍ଷଣଶୀଳ ପରିବାର ଅଛନ୍ତି ଯେ ପିରିୟଡ଼ ସମୟରେ ରୋଷେଇ ଘରକୁ ଯିବନି, ଠାକୁର ପୂଜା କରିବନି, ଫ୍ରିଜ୍ ଛୁଇଁବନି, ଏଇଟା କରିବନି। ତ ଏଇ କଥାଟି ଯେତେବେଳେ ଆରମ୍ଭ ହୋଇଥିଲା, କିଛି ଗୋଟେ କାରଣ ପାଇଁ ତ ହେଇଥିବ।
ଏଇଟା ପସିବଲ୍ ହେଇପାରେ ଯେ ଝିଅମାନଙ୍କୁ ଟିକେ ନକୁ ରେଷ୍ଟ ଦେବା ପାଇଁ, କାରଣ ନର୍ମାଲି ସେମାନଙ୍କର ବହୁତ ଫିଜିକାଲ କାମ ସେତେବେଳେ ସେମାନେ କରୁଥିଲେ, ଲାଇକ୍ ଫିଜିକାଲି ପାଣି କାଢ଼, ପାଣି ଆଣ, ଲୁଗା ଧୁଅ, ଇଏ କର, ସେ କର, that kind of physical pressure ବହୁତ ପଡ଼ୁଥିବ। ସେଇଥିରୁ ପ୍ରୋବାବଲି ରେଷ୍ଟ ଦେବା ପାଇଁ ଏଇ ସିଷ୍ଟମଟା ହେଇଥାଇପାରେ।
ତ ଆପଣଙ୍କୁ ପିଲାବେଳୁ ଆପଣଙ୍କ ପରିବାରରେ ଆପଣଙ୍କ ମା ସେମିତି ଇଏ ଭିତରେ ରଖିନାହାନ୍ତି?
ନାଇଁ, ମୋର ତ ବହୁତ ମାନେ that we ମୋର ତ I was very lucky, both parents doctors ଥିଲେ। ଆଉ ମୋ ଫାଦର ତ ଏକଦମ ଏକଦମ ଲିବରାଲ, ମୋ ମଦର ବି ସେମ୍, ପୁଅ ଘରେ ପୁଅ ଯାହା ଝିଅ ସେୟା।
ତ ପିରିୟଡ଼ ସମୟରେ ଜଣେ ରୋଷେଇ କରିପାରିବ, ଜଣେ ଠାକୁର ପୂଜା କରିପାରିବ, କିଛି ଅସୁବିଧା ନାହିଁ।
ସବୁ କରିପାରିବ।
କିନ୍ତୁ ଠାକୁର ପୂଜାଟାକୁ ଟିକେ ବଡ଼ ବାରଣ କରାହୁଏ।
ହୁଏତ ବହୁତ ଅଡ଼ିଏନ୍ସ ମାନଙ୍କୁ ଭଲ ନ ଲାଗିପାରେ, ବଟ୍ ମୁଁ ସେଥିରେ ବିଲିଭ୍ କରେନି।
ଘରେ ଥିବା ଠାକୁରଙ୍କୁ ଯଦି ଧୂପଟିଏ ଦେବାର ଅଛି, ଦୀପଟିଏ ତାଙ୍କ ପାଖରେ ଲଗାଇବାର ଅଛି, ପୂଜାଟିଏ କରିବାର ଅଛି, ପିରିୟଡ଼ ସମୟରେ ଆପଣ ବି କରିଛନ୍ତି ବା କରିହେବ, କିଛି ଅସୁବିଧା ନାହିଁ।
ହଁ, ମୁଁ ତ ସେୟା ଭାବୁଛି।
ମ୍ୟାଡ଼ାମ, ଆମେ ଯେମିତି ଡକ୍ଟର ପାଖକୁ ଯାଉ ପ୍ରତି 6 ମନ୍ଥସରେ, ୱାନ୍ ଇୟରରେ, ଗୋଟେ ଇଣ୍ଟରଭାଲ ଭିତରେ ଫୁଲ୍ ବଡି ଚେକଅପ୍ କରୁ, ହେଲ୍ଥ ଚେକଅପ୍ କରୁ, ସେମିତି ଗାଇନିଂର ଚେକଅପ୍ ଗୋଟେ ନିର୍ଦ୍ଦିଷ୍ଟ 10-12 ବର୍ଷରୁ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହୁଏ ଅପ୍ ଟୁ 50 ପର୍ଯ୍ୟନ୍ତ, ମେନୋପଜ୍ ପର୍ଯ୍ୟନ୍ତ ଜଣେ କରିବା ଦରକାର କି ନାହିଁ?
ହୁଁ, କରିବା କଥା। ଆଗ ତ ସବୁ ସ୍ତ୍ରୀ ଲୋକମାନେ ଆୱେର୍ ହେବା, ଝିଅମାନଙ୍କଠୁ ନେଇକି ଆୱେର୍ ହେବା କଥା ଯେ କେତେ ଗୁଡ଼ାଏ ଭ୍ୟାକ୍ସିନ୍ ଅଛି ଯେଉଁଟା should be ପ୍ରମୋଟେଡ୍ ଆଣ୍ଡ ସେମାନେ ଜାଣିକି ନେବା କଥା। Cervical cancer vaccine, HPV vaccine, ଝିଅମାନଙ୍କ ବହୁତ ଲୋକ ଆୱେର୍ ନାହାନ୍ତି, ଏପର୍ଯ୍ୟନ୍ତ ବି ନେଇନାହାନ୍ତି ଝିଅମାନେ। ତା ଛଡ଼ା ଆହୁରି ବହୁତ ଗୁଡ଼ାଏ ଭ୍ୟାକ୍ସିନେସନ୍। ତ ଭ୍ୟାକ୍ସିନେସନ୍ ଷ୍ଟେଟସ୍ଟା ଆଡଲ୍ଟହୁଡ଼ରେ ଯେଉଁଗୁଡ଼ାକ ଅଛି, ଛୁଆ ଜନ୍ମ ପୂର୍ବରୁ, ଛୁଆ ଜନ୍ମ ସମୟରେ, ସେଇଗୁଡ଼ାକ ଠିକ୍ସେ ଜାଣିକି ନେବା ଦରକାର। ତାକୁ ଛାଡ଼ିକି ବହୁତ ଗୁଡ଼ାଏ ରେଗୁଲାର ଚେକଅପ୍ ଅଛି ଯେଉଁଟା କରିବା ଉଚିତ, ଯେମିତି ପ୍ୟାପ୍ ସ୍ମିୟର ହେଲା ସର୍ଭାଇକାଲ କ୍ୟାନ୍ସର ଡିଟେକ୍ସନ୍ ପାଇଁ, ଏକଦମ ଛୋଟ ଶସ୍ତା ଟେଷ୍ଟ, ବର୍ଷେ 2 ବର୍ଷକୁ ଥରେ ସେକ୍ସୁଆଲି ଆକ୍ଟିଭ୍ ହେଲା ପରେ, 18 ବର୍ଷ 19 ବର୍ଷ ବୟସରୁ ଅଦରୱାଇଜ୍ ଅଲସୋ କରିବା ଉଚିତ। ତାକୁ ଛାଡ଼ିକି ବ୍ରେଷ୍ଟ ଏକ୍ଜାମିନେସନ୍, ଆପଣ ଜାଣିଛନ୍ତି ଆଜିକା ଦିନରେ breast cancer is number one cancer in the country. ଆଗରୁ ସର୍ଭାଇକାଲ କ୍ୟାନ୍ସର ଥିଲା। ସବୁଠୁ ଆଲାର୍ମିଂ ଜିନିଷ ହେଉଛି ଯେ ୟଙ୍ଗର ଏଜ୍ ମଧ୍ୟ ଆଫେକ୍ଟେଡ୍ ହେଉଛନ୍ତି। So now you are seeing breast cancer in their late 20s also, early 30s also ବି, ଆମେ ଯେଉଁଟା କେବେ ଆମେ ଏତେ ବର୍ଷ ହେଲା ଦେଖିନଥିଲୁ। So self breast examination, regular checkup, breast ultrasound, ଏଗୁଡ଼ାକ କେତେ ଗୁଡ଼ାଏ ଜିନିଷ ଅଛି। ତା ଛଡ଼ା ଗୋଟେ ରେଗୁଲାର ରୁଟିନ୍ ବ୍ଲଡ୍ ଟେଷ୍ଟ ଯେମିତି ଆପଣମାନେ କରନ୍ତି, they are not at so much risk for cardiovascular disease, କାରଣ ଯେଉଁ ଯାଏଁ ସ୍ତ୍ରୀ ଲୋକମାନଙ୍କର ମେନୋପଜ୍ ହେଇନି, ତାଙ୍କର cardiovascular disease, hypertension, hypercholesteremia, coronary artery disease, heart attack, ଏଇଗୁଡ଼ାକରୁ female ମାନେ ଟିକେ ଇମ୍ୟୁନ୍ ଥାନ୍ତି, କାରଣ ତାଙ୍କ ବଡ଼ିରେ ଇଷ୍ଟ୍ରୋଜେନ୍ ବୋଲି ଗୋଟେ ହରମୋନ୍ ଥାଏ, ଯେଉଁଟା ପୁଣି ମେନୋପଜ୍ ପରେ again that risk rises.
ମେନୋପଜଟାର କୋଉ ବୟସରୁ କୋଉ ବୟସ ଭିତରେ ବେଶୀ ଆସେ?
45ରୁ 52, 53 ଏମିତିଆ। 55 would be the upper limit.
ତ ସେଇ ସମୟରେ ଶାରୀରିକ ସମସ୍ୟା ଗୁଡ଼ା କ'ଣ ଆସେ? କୁହା ହୁଏ ଯେ ବ୍ୟାକ୍ ପେନ୍ ବେଶୀ ହୁଏ ବା ଚିଡ଼ଚିଡ଼ା ହେଇଯାଆନ୍ତି ମହିଳାମାନେ, କ'ଣ ସବୁ ସମସ୍ୟା ଆସେ ସେ ସମୟରେ?
ଏକ ତ ସେଇଟା ଗୋଟେ ବ୍ରଡ୍ ଟାଇମ୍, ଗୋଟେ ଟାଇମ୍ ନୁହେଁ। ସୋ ତାକୁ ଆମେ ପେରିମେନୋପଜ୍ କହୁ। ମେନୋପଜ୍ଟା ହେଉଛି ଆକ୍ଚୁଆଲି ଯେତେବେଳେ ବନ୍ଦ ହେଇଗଲା, ତାର 2-4 ବର୍ଷ ପୂର୍ବରୁ ଆଉ ତାର 2-4 ବର୍ଷ ପରେ। କମନେଷ୍ଟ ସିମ୍ପଟମ୍ସ ହୁଏ mood and anxiety related, skin related, menstruation related, menses ବି ବହୁତ ଇରେଗୁଲାର ଆଉ ଡିଫରେଣ୍ଟ ଟାଇପ୍ର ହେଇଯାଏ। ସେଇ ଟାଇମ୍ରେ ଅଲଗା ଡିଜିଜେସ୍ର ଚାନ୍ସେସ୍ ମଧ୍ୟ ବେଶୀ ଥାଏ, ଯେଉଁ regular metabolic disease, diabetes, blood pressure.
ଆପଣ ଯେମିତି କହିଲେ ଯେ 55 ଅପର ଲିମିଟ୍ ବା 55 ଭିତରେ ପିରିୟଡ଼ ବନ୍ଦ ହେଇଯାଏ ମହିଳାଙ୍କର maximum।
ହେଇଯିବା ଉଚିତ, Yes.
କିନ୍ତୁ ବେଳେବେଳେ ନ୍ୟୁଜ୍ ଆସେ, ମାନେ 60 ବର୍ଷରେ ମା ହେଲେ, 65 ବର୍ଷରେ ଜଣେ ମହିଳା ମା ହେଲେ, ଏସବୁ କେମିତି ସମ୍ଭବ ହେଇପାରେ ତାହେଲେ?
ଆଉ ଶୁଣିବେନି ଆଉ, but because now we have the ART and Surrogacy Act since 2021. ତ ଏମାନେ ପ୍ରେଗନେଣ୍ଟ ହୁଅନ୍ତି by a technology called donor egg IVF. So ସେମାନେ ନା।
କିନ୍ତୁ ନ୍ୟାଚୁରାଲ ପ୍ରୋସେସରେ ସମ୍ଭବ ନୁହେଁ? କେତେ ଅପର limit natural?
I think ଆପଣ ଗିନିଜ୍ ବୁକ୍ ଯଦି ଦେଖିବେ, maybe 48, 47, but 40 ପରେ ହେବାଟା ଆପଣ ଧରି ନିଅନ୍ତୁ ବହୁତ କମ୍।
ଆଇଭିଏଫ୍ ରେ ସନ୍ତାନ ଜନ୍ମ ହେବାର ପରସେଣ୍ଟେଜଟା କେତେ ଅଧିକା?
ଆଇଭିଏଫ୍ରେ ଚାନ୍ସେସ୍ ବହୁତ ଭ୍ୟାରି କରେ। ସେଇଟା ପେସେଣ୍ଟ ଆଉ କପଲ୍ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରିବ, but on an average I think 35-40%, best case scenario maybe 50%.
ଏଟା କ'ଣ ପର ଆଟେମ୍ପ୍ଟ?
Per attempt.
ତ ତାଠୁ ଅଧିକ ନୁହେଁ?
ଏଟା ମ୍ୟାଜିକ୍ ତ ହେଇପାରିବନି ସେମିତିଆ। ଆମ ଲାଙ୍ଗୁଏଜରେ ଗୋଟେ ଟର୍ମ ଅଛି cumulative pregnancy rate. That means ଜଣେ ଯଦି ତିନିଟା ଚାରିଟା ଆଟେମ୍ପ୍ଟ ନେଲା ଆଉ ତାର ସିଷ୍ଟମ୍ ଭଲ ଅଛି, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକଙ୍କର ଏଗ୍ ଅଛି, ସ୍ପର୍ମସ୍ ଅଛି, ତାହେଲେ ସମ୍ଭାବନାଟା 70-80% ପର୍ଯ୍ୟନ୍ତ ଯାଇପାରିବ, ବଟ୍ 100%।
ତ ନ୍ୟାଚୁରାଲି ପ୍ରୋସେସରେ ପ୍ରେଗନେନ୍ସିର ପରସେଣ୍ଟେଜଟା କେତେ?
ପ୍ରତି ମାସ ଗର୍ଭ ରହିବାର ଚାନ୍ସେସ୍, ପ୍ରେଗନେଣ୍ଟ ହେବାର chances around 18 to 20% between the age of 18 to 28, 30, ମାନେ ସେଇଟା ଯେଉଁଟା ସବୁଠୁ ଫର୍ଟାଇଲ୍ ପିରିୟଡ଼।
ଆଚ୍ଛା, ଏମିତି ଥାଏ କି ମ୍ୟାଡ଼ାମ ଯେ ପିରିୟଡ଼ର କୋଉ ଡେଟ୍ରୁ କୋଉ ଡେଟ୍ ଭିତରେ ପ୍ରେଗନେନ୍ସିର ସମ୍ଭାବନା ଅଧିକା?
ସେଇଟା ଡିପେଣ୍ଡ କରିବ ଯେ ସେ ଲେଡ଼ିର ସାଇକେଲଟା କେମିତିଆ। ଯଦି ତାର ଏକଦମ ପରଫେକ୍ଟ 28 ଡେଜ୍ର ସାଇକେଲ, ଦେନ୍ ତାର ବେଷ୍ଟ ଚାନ୍ସେସ୍ ପ୍ରୋବାବଲି 12th ଡେରୁ ନେଇକି 16thରୁ 18th day ଭିତରେ, ଏଇ 6-7 ଡେଜ୍ ପିରିୟଡ଼ ଭିତରେ ତାର ବେଷ୍ଟ ଚାନ୍ସେସ୍। ବଟ୍ ସେଇଟା ବି ବହୁତ ଭ୍ୟାରି କରେ।
ତ ସହବାସ ବେଳେ ବହୁତ ଲୋକ ଯୋଉ ଗର୍ଭ ନିରୋଧକ ବଟିକା ସବୁ ୟୁଜ୍ କରାହୁଏ, ତାର ବି ସାଇଡ୍ ଇଫେକ୍ଟ ଥାଏ ବୋଲି କୁହାହୁଏ।
ଡିପେଣ୍ଡ କରେ ଆପଣ କ'ଣ, କେଉଁ ବିଷୟରେ କେଉଁଟା ୟୁଜ୍ କରୁଛନ୍ତି। ବହୁତ ରକମ କଣ୍ଟ୍ରାସେପସନ୍ ଅଛି, କପର ଟି ଅଛି, ଓରାଲ ପିଲ୍ସ ଅଛି, ବ୍ୟାରିୟର ଅଛି, କଣ୍ଡମ୍ସ ଟୁଡେ ଏଗୁଡ଼ାକ ସବୁ ଅଛି, ଇଞ୍ଜେକ୍ଟେବଲ୍ ଅଛି, ଇମ୍ପ୍ଲାଣ୍ଟ ଅଛି। ସୋ ବହୁତ ଗୁଡ଼ାଏ ଅପସନ୍ସ ଅଛି ଚୁଜ୍ କରିବା ପାଇଁ କି କେଉଁ ୱେରେ ସେମାନେ ପ୍ରେଗନେନ୍ସିଟା ବନ୍ଦ ରଖିବେ। ମୁଁ ପେସେଣ୍ଟମାନଙ୍କୁ ଏହା ବୁଝାଏ, ଅନୱାଣ୍ଟେଡ୍ ପ୍ରେଗନେନ୍ସିର ସାଇଡ୍ ଇଫେକ୍ଟଟା ବେଶୀ compare to whatever contraception ତମେ ୟୁଜ୍ କରିବ ଟୁ ଗେଟ୍ ପ୍ରେଗନେଣ୍ଟ।
ମ୍ୟାଡ଼ାମ, ଗୋଟେ ନ୍ୟୁଜ୍ ମଝିରେ ଆସିଥିଲା ସେମିତି ଯେ ପିରିୟଡ଼କୁ ଘୁଞ୍ଚେଇବା ପାଇଁ ଯୋଉ ପୂଜା ଅଛି, ବାହାଘର ଅଛି, ବହୁତ ମହିଳା ଟାବଲେଟ୍ ନିଅନ୍ତି, ଜଣଙ୍କର ମୃତ୍ୟୁର କାରଣ ହେଇଗଲା। ଘରେ ପୂଜା ଥିବାରୁ 3 ଦିନ ସେ ଟାବଲେଟ୍ ଖାଇଥିଲେ ଆଉ ତାପରେ ତାଙ୍କର ମୃତ୍ୟୁ ଘଟିଲା।
I don't know if that was କିଛି ଗୋଟେ ରାସନାଲିଟିରେ ଯଦି ସେମାନେ ସେ ନ୍ୟୁଜ୍ଟା ଦେଇଛନ୍ତି, ଦେନ୍ it's okay. Doctor କହିଲେ ଯେ ତା ପାଇଁ କି ନା?
ନାଇଁ, ଡକ୍ଟର ତ ସେମିତି କହିନାହାନ୍ତି, କିନ୍ତୁ ଅଭିଯୋଗ ଆସିଥିଲା ସେଇଥିପାଇଁ ହେଇଛି ବୋଲି। ତ କ'ଣ ହେଇପାରେ ତାହେଲେ?
ସେଇ ପର୍ଟିକୁଲାର କେସ୍ରେ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ବୋଲି ଗୋଟେ ଟାଇପ୍ର ଥ୍ରୋମ୍ବୋଟିକ୍ ଇଭେଣ୍ଟ, ଯେଉଁଥିରେ ବ୍ଲଡ୍ କ୍ଲଟ୍ କରିଯାଏ ବଡ଼ିରେ, ସେଇଟା ଲଙ୍ଗ ଟର୍ମ ଓରାଲ ପିଲ୍ରେ ହେଇପାରିବ, ଯେଉଁମାନେ ବହୁତ ଦିନ ପାଇଁ ନେଉଛନ୍ତି ସେଇଥିରେ ହେଇପାରିବ। ଜଣଙ୍କର ପ୍ରି ଡିସ୍ପୋଜିସନ୍ ଥାଇପାରିବ, ସମସ୍ତଙ୍କ କ'ଣ ବ୍ଲଡ୍ କ୍ଲଟ୍ ହେଉଛି ତ ଜଣ ଜଣଙ୍କର ବଡ଼ିରେ ସେ କ୍ଲଟିଂ ଡିସଅର୍ଡରଟା ଥାଇପାରିବ, ଜଣ ଜଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ ଥାଇପାରିବ ସେଇ ଜିନିଷଟା।
କିନ୍ତୁ ନର୍ମାଲି ଜଣେ କିଛି ଆବଶ୍ୟକ ପାଇଁ ପିଲ୍ ନେଇପାରିବ, ସେଥିରେ କିଛି ସମସ୍ୟା ବିଶେଷ ନଥାଏ, ଡକ୍ଟରଙ୍କ ସହିତ ପରାମର୍ଶ କରିକି।
ହଁ।
ମେଡିସିନ ଷ୍ଟୋରରୁ ଏମିତି ଆଡୁ ଶୁଣିକି ତାଆଡୁ ଶୁଣିକି ଯଦି କିଣିକି ଖାଉଛି ତାହେଲେ ଅସୁବିଧା।
କିଣିକି ଖାଇବା ଉଚିତ ନୁହେଁ, ବଟ୍ ଅନଫର୍ଚୁନେଟଲି ଆମ କଣ୍ଟ୍ରିରେ ତ ବହୁତ ସେଇଟା ଚାଲିଛି ଏବେ। ଯେମିତିଆ ଆବର୍ସନ୍ ପିଲ୍, ସେଇଟା ୱିଦାଉଟ୍ ପ୍ରେସ୍କ୍ରିପସନ୍ ମୋଟେ ମିଳିବା କଥା ନୁହେଁ। କେତେ ଗୁଡ଼ାଏ ଜିନିଷ ଅଛି ଯେଉଁଟା ୱିଦାଉଟ୍ ପ୍ରେସ୍କ୍ରିପସନ୍ ଆମ ସରକାର କେବଳ ପପୁଲେସନ୍ କଣ୍ଟ୍ରୋଲ ପାଇଁ ରିଲିଜ୍ କରିଛନ୍ତି, ଯେଉଁଟା ୱାର୍ଲଡ ଯାକ, ଯେମିତିକି ଏମର୍ଜେନ୍ସି କଣ୍ଟ୍ରାସେପସନ୍, ଯେଉଁଟାକି ଇଣ୍ଟରକୋର୍ସର, ଅନୱାଣ୍ଟେଡ୍ ଇଣ୍ଟରକୋର୍ସର ୱିଦିନ୍ 72 ଆୱାର୍ସ ଯେଉଁ ଟ୍ୟାବଲେଟଟା ଖାଇବାକୁ ପଡ଼େ, ତାକୁ ଏମର୍ଜେନ୍ସି କଣ୍ଟ୍ରାସେପସନ୍ କହନ୍ତି। That is available over the counter, ଯିଏ ବି ଯାଇକି ମାଗିକି ଆଣିକି ଖାଇପାରିବ। କିନ୍ତୁ ଆବର୍ସନ୍ ପିଲ୍ ଯେଉଁଟା, ସେଇଟା ତ ଓଭର the counter ନାହିଁ, ତା ପାଇଁ ତ ତୁମକୁ ପ୍ରେସ୍କ୍ରିପସନ୍ ଦରକାର ପଡ଼ିବା କଥା।
ଏମିତି ବି ହେଉଥିବ ଯେ ଏବେ ଲିଭିନ୍ର କନସେପ୍ଟ ବହୁତ ବଢ଼ିଗଲାଣି। ଆପଣ ଭୁବନେଶ୍ୱରରେ, ମୁଁ ଜାଣିନି, ଆପଣ କହିବେ ଯେ ଏମିତି ଅନେକ ୟଙ୍ଗ ଯୁବକ ଯୁବତୀ ଆସନ୍ତି କି ଲିଭିନ୍ରେ ରହୁଥିବେ ଆଉ ସେମାନେ ଚାହୁଁଥିବେ ଛୁଆ ଦରକାର ନାହିଁ, ଏମିତି ରିକ୍ୱେଷ୍ଟ କେତେ ପରସେଣ୍ଟ ବର୍ତ୍ତମାନ ସମୟରେ ବା ସଂଖ୍ୟା କେତେ ଆସେ?
ଆସେ, ରେଗୁଲାରଲି ଆସେ। ଆମ ଝିଅମାନେ ଏଜୁକେଟେଡ୍ ହେଇକିନା ମଧ୍ୟ ନିଜ ବଡିକୁ କେମିତି ପ୍ରୋଟେକ୍ଟ କରିବା କଥା ସେଇଟା ଜାଣିନାହାନ୍ତି। That they should learn first, କାରଣ ପ୍ରୋଟେକ୍ସନ୍ ପାଇଁ ବି ତ ବହୁତ ଉପାୟ ଅଛି। ବଟ୍ ଅନଫର୍ଚୁନେଟଲି ସେଇଟା ହୁଏନି।
ମାସକୁ ଏମିତି କେତେଟା କେସ୍ ଆସୁଥିବ?
ପାଞ୍ଚ ସାତଟା ଦେଖୁଥିବି ବୋଧେ ମୁଁ ଯାହା।
ତ ଭୁବନେଶ୍ୱରରେ ଲିଭିନ୍ କନସେପ୍ଟଟା ବି ବଢ଼ିଯାଇଛି। ଏଇ ୟାକୁ ଯଦି ଆପଣ ଗୋଟେ ଉଦାହରଣ ଭାବରେ ନେବେ ତାହେଲେ କନେକ୍ଟ କରିହେବ।
Now I think it's common.
ଯଦି ମହିଳା ମଦ୍ୟପାନ କରୁଛନ୍ତି, ଧୂମପାନ କରୁଛନ୍ତି, ତାହେଲେ ପ୍ରେଗନେନ୍ସି ଉପରେ ବି ତାର ଗୋଟେ ପ୍ରଭାବ ପଡ଼େ, ସତ?
ସ୍ମୋକିଂ ତ ଡେଫିନେଟଲି, ମାନେ ପ୍ରେଗନେଣ୍ଟ ହେବା ପାଇଁ ବି ଅସୁବିଧା ଆଉ ପ୍ରେଗନେଣ୍ଟ ହେଲା ପରେ ତ ବହୁତ ଅସୁବିଧା। ଆଲକୋହଲଟା ଏତେ ଡାଇରେକ୍ଟ ଇମ୍ପାକ୍ଟ ନାହିଁ, ବଟ୍ ସ୍ମୋକିଂ, ଟୋବାକୋ, ଏନି ଫର୍ମରେ ଟୋବାକୋ ତ ଆମର ଇଏରେ ବି ନେଇପାରିବ, ତମେ ଚ୍ୟୁ ବି କରିପାରିବ, ବହୁତ ଅପସନ୍ସ ଅଛି ଟୋବାକୋ ନେବାର। Any form tobacco is very harmful.
କୁହାହୁଏ ଯେ ପ୍ରେଗନେନ୍ସି ସମୟରେ ଫାଷ୍ଟ 2, 3, 4 ମନ୍ଥସ୍ ଅଧିକ ଯତ୍ନ ନେବା ଦରକାର, ଟିକେ ଜର୍କକୁ ଆଭଏଡ୍ କରିବା କଥା, ରେଷ୍ଟ ନେବା କଥା, ଏସବୁ ପ୍ରକୃତରେ ଦରକାର?
ମୋଟେ ଦରକାର ନାହିଁ। ଯଦି ଭଲ ପ୍ରେଗନେନ୍ସି ଅଛି, ଯେଉଁ ପ୍ରେଗନେନ୍ସି ଭଗବାନ ରଖିବାର ଥିବ ସେ ରଖି ରହିବ। ବଟ୍ ଫର୍ଷ୍ଟ 3 ମନ୍ଥସକୁ ଏଇଥିପାଇଁ କି କେୟାରଫୁଲ୍ ହେବା ପାଇଁ କହନ୍ତି, କାରଣ ଫର୍ଷ୍ଟ 3 ମନ୍ଥସରେ ଆମର ଅନସର୍ଟନିଟି ଲେଭେଲଟା ବହୁତ ହାଇ। କାରଣ ନେଚରର ପ୍ରୋସେସରେ I think almost 25%, 20ରୁ 25% early pregnancy loss ହେଇଯାଏ।
ଏମିତି ତ ଅନେକ ପେସେଣ୍ଟକୁ ଆପଣମାନେ କୁହନ୍ତି ଯେ କମ୍ପ୍ଲିଟ୍ ବେଡ୍ ରେଷ୍ଟ, ତ କ'ଣ ପାଇଁ ସେଟା ଦରକାର ପଡ଼େ?
ଯଦି କିଛି କମ୍ପ୍ଲିକେସନ୍ ଥାଏ ଆମେ କହୁ, ଧର କାହାର କାହାର ଥ୍ରେଟେଣ୍ଡ ଆବର୍ସନ୍ ହେଲା, ବ୍ଲିଡ଼ିଂ ହେଲା, କାହାର ଅନ୍ୟ କମ୍ପ୍ଲିକେସନ୍ସ ଅଛି ରିଲେଟେଡ୍, ସପୋଜିଂ କାହାର ବ୍ଲଡ୍ ପ୍ରେସର ଆଗରୁ ଅଛି, ଅଲଗା ଫିଜିକାଲ ପ୍ରୋବ୍ଲେମ୍ସ ଅଛି ଯେଉଁଟା ପାଇଁକିନା ପ୍ରେଗନେନ୍ସି ରିଲେଟେଡ୍ ଇସ୍ୟୁଜ୍ ଅଧିକା ବାହାରିବ, ତାହେଲେ ଆମେ ବେଡ୍ ରେଷ୍ଟ ପାଇଁ କହୁ।
ଧରନ୍ତୁ ଜଣେ ଟେଷ୍ଟ କଲେ ଆଉ ପ୍ରେଗନେନ୍ସି ପଜିଟିଭ ଆସିଛି, ତାପରେ କପୁଲ ଶାରୀରିକ ଭାବରେ ମିଳାମିଶା କରିପାରିବେ କି ନାହିଁ?
ପ୍ରେଗନେନ୍ସିରେ ଆପାର୍ଟ ଫ୍ରମ୍ ଲାଷ୍ଟ ମନ୍ଥ, ଯେତେବେଳେ ଫିଜିକାଲି ଆମେ କେବଳ ପ୍ରିମାଚ୍ୟୁର ରପ୍ଚର ଅଫ୍ ମେମ୍ବ୍ରେନ୍ସ ବୋଲି ଗୋଟେ କଣ୍ଡିସନ୍ ଥାଏ, ମୁଁ ବେଶୀ ଡିଟେଲ୍ କହିଲେ it will become boring little bit, ତାକୁ ଛାଡ଼ି ଦେଇକିନା ଥ୍ରୁ ଆଉଟ୍ ପ୍ରେଗନେନ୍ସି ଯଦି କିଛି କମ୍ପ୍ଲିକେସନ୍ ନାହିଁ, then totally depending on the woman, female partner ଇଚ୍ଛା ନା ଇଚ୍ଛା ଉପରେ ଡିପେଣ୍ଡ କରିକି ସେମାନେ ଫିଜିକାଲି ଇଣ୍ଟିମେଟ୍ ହେଇପାରିବେ ମେଡିକାଲି କିଛି କଣ୍ଟ୍ରାଇଣ୍ଡିକେସନ୍।
ତ ପ୍ରେଗନେନ୍ସି ସମୟରେ ସେମିତି କିଛି ପ୍ରୋବ୍ଲେମ?
କିଛି କଣ୍ଟ୍ରା ଯଦି କିଛି କମ୍ପ୍ଲିକେସନ୍ ଅଛି, ଅଲଗା କଥା।
ଦିଟା କଥା ଆସେ, ଗୋଟେ ପ୍ରେଗନେନ୍ସି ସମୟ ଆଉ ଗୋଟେ ଆଫ୍ଟର ପ୍ରେଗନେନ୍ସି ବା ପ୍ରସୂତି ପରର ଅବସ୍ଥା। କୋଉ ସମୟରେ ମହିଳାଟିଏ ସବୁଠାରୁ ଅଧିକ କେୟାରର ଆବଶ୍ୟକତା କରେ, ଯତ୍ନର ଆବଶ୍ୟକତା କରେ?
ଡେଲିଭରି ପରଟା।
ପରଟା।
ଦୁଇ ତିନିଟା କାରଣ ପାଇଁ। ନମ୍ବର ୱାନ୍, ସେଇ ଟାଇମ୍ରେ ବ୍ରେଷ୍ଟ ଫିଡ଼ିଂ କରୁଛି। ସୋ ବ୍ରେଷ୍ଟ ଫିଡ଼ିଂ ପାଇଁ ନ୍ୟୁଟ୍ରିସନ୍, ଛୁଆ ପେଟରେ ଥିଲା ବେଳକୁ ବି ନ୍ୟୁଟ୍ରିସନ୍ is very important. କିନ୍ତୁ ଭଗବାନ ଏମିତି କରିଛନ୍ତି ଯେ ମା ଯଦି କିଛି ବି ନ ଖାଇବ, ଛୁଆ ଯାହା ମାର ଥିବ ସବୁ ଭିଡ଼ି ନେବ। କିନ୍ତୁ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ସେଇଟା ହେବନି। ତେଣୁ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ବହୁତ ୱିକ୍ ଆଉ ଖରାପ ଲାଗେ, ଅନଲେସ୍ ତାଙ୍କର ନ୍ୟୁଟ୍ରିସନାଲ୍ ଷ୍ଟେଟସ୍, ତାଙ୍କ ରେଷ୍ଟ, ଏସବୁର ଯଦି କେୟାର ନେବେନି। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଡେଲିଭରି ପରେ ସ୍ତ୍ରୀ ଲୋକମାନଙ୍କର ହର୍ମୋନାଲ୍ ଲେଭେଲ୍ସଟା ବହୁତ ଡ୍ରାଷ୍ଟିକାଲି ଚେଞ୍ଜ ହେଇଯାଏ। ପ୍ରେଗନେନ୍ସି ଟାଇମ୍ରେ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ସ ବହୁତ ହାଇ ଲେଭେଲରେ ଥାଏ, ଯେଉଁଟାକି ଡେଲିଭରି ଯେମିତି ଛୁଆ ବାହାରିଯାଏ, ପ୍ଲାସେଣ୍ଟା ବାହାରିଯାଏ, ଯେଉଁ ଫୁଲଟା ଥାଏ, ତା ଦେହରୁ ବହୁତ ହର୍ମୋନ୍ ସିକ୍ରିଟ୍ ହୁଏ। ଦେନ୍ ସଡନଲି ଗୋଟେ ଭଏଡ୍ ଆସିଯାଏ ଫିମେଲ୍ ବଡ଼ିରେ। ସୋ ସେଇ ସମୟରେ it is known କି ପୋଷ୍ଟ ଡେଲିଭରି ଯେଉଁ ପିରିୟଡ଼ଟା ଅଛି 6 ୱିକ୍ସର, 8 ୱିକ୍ସର, ସେଇଠି ସେଇ ଟାଇମ୍ଟା ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି for a female to have psychiatric, psychological problems.
ତ ପରିବାର ସମସ୍ତେ ସେ ସମୟରେ ଅଧିକ ଯତ୍ନ ନେବାର ଆବଶ୍ୟକତା ଅଛି ତାଙ୍କର।
ଯଦି ଜଣଙ୍କର କିଛି ସାଇକାଟ୍ରିକ୍ କି ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ ବାହାରିବାର ସମ୍ଭାବନା ଅଛି, ସେଇ ପିରିୟଡ଼ଟା ମ୍ୟାକ୍ସିମମ୍ ଚାନ୍ସେସ୍।
ପ୍ରେଗନେନ୍ସି ସମୟରେ ଜଣେ ମହିଳା କ'ଣ ଖାଦ୍ୟ ଗ୍ରହଣ କରିବା ଦରକାର, କ'ଣ ତାର ଖାଦ୍ୟ ସରଣୀଟି କେମିତି ହେବା ଦରକାର?
ଫର୍ଷ୍ଟ କଥା, ଆଜିକାଲି ମୁଁ ବେଶୀ କହୁଛି ପେସେଣ୍ଟମାନଙ୍କୁ କି ଦୁଇ ଜଣଙ୍କ ପାଇଁ ଖାଇବା ଦରକାର ନାହିଁ, number one problem. Number two problem, କ'ଣ ଖାଇବନି ଆଗ ସେଇଟା ଭାବ, ତାପରେ କ'ଣ ଖାଇବ। କ'ଣ ଖାଇବନି ହେଉଛି fast food, obesity causing food, sugar, carbohydrate, artificial colours, artificial preservative, ଯେତିକି ସେ କୋକ୍ ଫୋକ୍ ରଙ୍ଗୀନ ଜିନିଷ ସବୁ ପିଉଛନ୍ତି ଆଜିକାଲି ଲୋକମାନେ। ସୋ କେଉଁଟା ଆଭଏଡ଼ କରିବ ଆଗ ସେଇଟା ଦେଖିବାର ଅଛି, ତାପରେ କେଉଁଟା ଖାଇବ। ତ ଗୁଡ୍ ହେଲ୍ଦି ବାଲାନ୍ସଡ ମିଲ୍ ଖାଇବା ଦରକାର। ନର୍ମାଲି ଘର ରନ୍ଧା ଖାଦ୍ୟ, ଭଲ ଖାଦ୍ୟ ଯେଉଁଟା ସମସ୍ତେ ଜାଣିଛନ୍ତି, ସେଇ ନର୍ମାଲ ଖାଦ୍ୟ ଖାଇବାର ଅଛି।
କିନ୍ତୁ ଆମର ପରମ୍ପରାଗତ ଭାବରେ ଆମେ ବିଚାର କରୁ ଯେ ସେ ସମୟରେ ଅଧିକ ଖାଇବାକୁ ଦେବା ଦରକାର, ଯେ ଭଲ ମନ୍ଦ ଖାଇବା ଦରକାର। ସାଦ ଖିଆ ଗୋଟେ ଆମର ହୁଏ, 7 ମାସରେ ପିଠାପଣା ସବୁ ଆସେ। ଖାଇବା ଉପରେ ଗୋଟେ ପ୍ରତିବନ୍ଧକ ରହିବା କଥା କି?
ବାଲାନ୍ସଡ ମିଲ୍ ଖାଇବା କଥା, ଯେଉଁଟା ସଫିସିଏଣ୍ଟ ନ୍ୟୁଟ୍ରିସନ୍ ଦେବ। ଆଉ ଆଜିକାଲିକା ଦିନରେ ଯେଉଁ ପ୍ରୋବ୍ଲେମ୍ ହେଲାଣି, ମୁଁ ସେଥିପାଇଁ ଏଇ କଥାଟା ଏତେ ଥର କହୁଛି କି it is more necessary କି ଆମେ ଦେଖିବା କି through out pregnancy weight gain 8 KG, 9 KG, 10 କେଜିରୁ ବେଶୀ କେମିତି ହେବନି।
ଆଚ୍ଛା, ଡେଲିଭରି ପରେ ଆଗରୁ ତ ବୟସ୍କ ମହିଳାମାନେ ସେମାନଙ୍କର ବୋହୂମାନଙ୍କ ପାଇଁ କହୁଥିଲେ ଯେ ପଥି ବାଇଗଣ ଖାଇବ, ଏଇଟା କ'ଣ କିଛି ଖାଇବ ଖାଇବନି, ଏସବୁ ଜିନିଷ ଗୁଡ଼ା ରହୁଥିଲା। ତ ସେମିତି ଏବେ ବି ଅଛି କିଛି?
ମୁଁ ନୋଟିସ୍ କରିଛି କି ଆମ କଲଚରରେ କେତେ ଜଣ ସୋସାଇଟିରେ ଖାଇବାକୁ ବେଶୀ ଦିଅନ୍ତିନି ଡେଲିଭରି ପରେ। ଛୁଆ କ୍ଷୀରରେ ଏଇଟା ବାହାରିବ, ସେଇଟା ବାହାରିବ, ଏଇଟା ଖାନା, ସେଇଟା ଖାନା, ଖାଲି ସନ୍ତୁଳା ଖା, ଖାଲି ଇଏ ଖା, କିଛି ଖାଇବାକୁ ଦେବେନି। ଅନ୍ the other hand ଗୋଟେ ଗୋଟେ କମ୍ୟୁନିଟି ଅଛି, ସେମାନେ ଘିଅ ଫିଅ କରି ଖୁବ୍ ଖାଇବାକୁ ଦେବେ। ବହୁତ ଡିଫରେନ୍ସେସ୍ ଅଛି, I feel.
Culture different.
Cultural differences.
କିନ୍ତୁ ଡାକ୍ତର କ'ଣ କହିବେ?
ଡକ୍ଟର କହିବେ ଯେ ଭଲ ହେଲ୍ଦି ଫୁଡ୍ ଖାଅ, which involves protein, carbohydrate, multivitamins.
କୁହାହୁଏ ଯେ ମା କ୍ଷୀରର ବିକଳ୍ପ ନାହିଁ, କିନ୍ତୁ ଅନେକ ମାଙ୍କ କ୍ଷେତ୍ରରେ ସନ୍ତାନ ଯେତିକି ଚାହୁଁଥିବ ସେତିକି କ୍ଷୀର ହଉନଥିବ। ତ ସେଇ କ୍ଷେତ୍ରରେ ସେ କ'ଣ କରିବେ?
ସେଇଟା ବହୁତ କମ୍ ଲୋକଙ୍କର ହେବ, ଯଦି ସ୍ତ୍ରୀ ଲୋକ ନିଜେ ଆଉ ତା ଫ୍ୟାମିଲି ବାଲା ତାକୁ ସପୋର୍ଟ ଦେବେ ଇନିସିଆଲ ଡେଜ୍ ଗୁଡ଼ାକରେ। ଏଇଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଜିକାଲି ହେଇଗଲାଣି, ଯେଉଁଥିରେ କି ଛୁଆମାନଙ୍କୁ ଟୋଟାଲି ଡବା କ୍ଷୀରରେ ବଢ଼ାଉଛନ୍ତି। ବଟ୍ ଯଦି କାହାର କମ୍ ହେଉଛି ଫର୍ ୱାଟ୍ ଏଭର୍ ରିଜନ୍ସ, ତାହେଲେ ତାକୁ ସପୋର୍ଟ ଦେବା ପାଇଁ କିଛିଟା ମେଡ଼ିକେସନ୍ ଅଛି, ଓଭର the counter ଜିନିଷ ବି ଅଛି, ପାଉଡ଼ର ଫାଉଡ଼ର କ'ଣ ସବୁ, କିଛିଟା ଘରୋଇ ଚିକିତ୍ସା ବି ଅଛି, ସେ ଶାଗୁ, ମେଥି, ଇଏ ସେ, all those things might work in some way. କିଛିଟା ମେଡ଼ିସିନ ବି ଅଛି ଯେଉଁଟା ଆମେ ଦେଉ।
ମଦର ମିଲ୍କ ବ୍ୟାଙ୍କ, ଯଦି ଜଣେ ମାଙ୍କର ଅଧିକ କ୍ଷୀର ଅଛି ତାକୁ ରଖିବେ, ଯଦି ଜଣେ ଶିଶୁ ଖୋଜୁଛି, ତାର ମାଙ୍କର କ୍ଷୀର ନାହିଁ ବା ମା ଚାଲି ଯାଉଛନ୍ତି, ତାହେଲେ ତାକୁ ଦେବେ। ତ ଗୋଟେ ମାର କ୍ଷୀର ଆଉ ଗୋଟେ ଛୁଆ ନେଇପାରିବ, କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ଆମେ ତ ପୁଣି ଗାଈର କ୍ଷୀର ଖାଉଛେ, ଯେକୌଣସି ଗାଈର କ୍ଷୀର।
ଯେତେବେଳେ ଭଗବାନ ବା ପ୍ରକୃତି ଯେତେବେଳେ ତିଆରି କରିଛନ୍ତି, ଆପଣ ଦେଖନ୍ତୁ ଅନ୍ୟ ଜୀବଜନ୍ତୁ ସେମାନଙ୍କର ଯେତେବେଳେ ଡେଲିଭରି ହେଉଛି, ସେମାନେ ସବୁ ନର୍ମାଲ ପ୍ରୋସେସରେ ସବୁ ଜିନିଷ ଗୁଡ଼ା ହେଉଛି, କିନ୍ତୁ ମଣିଷ ପାଇଁ ଏତେ ଅଧିକ କେୟାରର କ'ଣ ଆବଶ୍ୟକତା ପଡୁଛି?
ଆମ ଛୁଆଟା ସେମିତି ହିଁ ଦେଖୁନାହାନ୍ତି ଆପଣ, ଗୋଟେ ଗାଈର ଛୁଆ କିଛି ଘଣ୍ଟା ଭିତରେ ତା ଚଟାଚଟି କରିଦେଲା ପରେ ତା ମା ସେ ଉଠିକି ଚାଲିବ। ଆମ ପିଲାକୁ ଚାଲିବା ପାଇଁ ବର୍ଷେ ଲାଗିଯିବ, କାରଣ ତା ବ୍ରେନ୍ ସେତିକି ପ୍ରେସିୟସ୍ ଆଉ ତାକୁ ସେତିକି ଗ୍ରୋଥ୍ ଆଉ ନ୍ୟୁରୋନାଲ ଡେଭଲପମେଣ୍ଟ ତାକୁ ଆମେ କହୁ ଦରକାର।
Because human brain ଭଳିଆ ତ ଆମେ ତ ସବୁଠୁ ସୁପିରିୟର ପ୍ରାଣୀ ନା ଅନ୍ the planet. ତେଣୁ ସେ ଆମ ବ୍ରେନ୍ଟା କରେକ୍ଟ ଡାଇରେକ୍ସନରେ ଡେଭଲପ୍ କରିବା ପାଇଁ ସେତିକି ସମୟ ଦରକାର।
ମ୍ୟାଡ଼ାମ୍, ଯେଉଁ ବ୍ରେଷ୍ଟ ଫିଡ଼ିଂ କେତେ ଦିନ ପର୍ଯ୍ୟନ୍ତ ଛୁଆକୁ କରିବା କଥା? କିଛି ଲୋକ କୁହନ୍ତି ଯେ ଯେତେ ଅଧିକ ହେବ ସେତେ ଭଲ, କିଛି ଲୋକ ବନ୍ଦ କରିଦିଅନ୍ତି ଜଲ୍ଦି। ତ କେତେ ମାସ ବା କେତେ ବର୍ଷ, କେତେ ସମୟ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡ଼ିଂ କରିବା କଥା?
2 ବର୍ଷ ଖଣ୍ଡେ କରିପାରିଲେ ideal. First 3 months exclusive breast feeding, ତାମାନେ ବ୍ରେଷ୍ଟ ଫିଡ଼ିଂ ଛଡ଼ା ଆଉ କିଛି ଦେବେନି।
ଯେତେବେଳେ ଝିଅଟିଏ, ନବବିବାହିତା ବୋହୂଟିଏ ଯେତେବେଳେ ଆସନ୍ତି ତାଙ୍କର ସମସ୍ୟା ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ, ପ୍ରେଗନେନ୍ସି ସମ୍ପର୍କରେ ଆଲୋଚନା କରିବା ପାଇଁ, ସାଙ୍ଗରେ ମା, ଶାଶୁ ଏଇମାନେ ଆସନ୍ତି ମ୍ୟାକ୍ସିମମ୍, ହଜବେଣ୍ଡ ନା ଶ୍ୱଶୁର, ବାପାଙ୍କ ସାଙ୍ଗରେ ମଧ୍ୟ ସେମାନେ ଆସନ୍ତି?
ପ୍ରେଗନେନ୍ସି ଟାଇମ୍ରେ ମୁଁ ତ ଆଜିକାଲି ପ୍ରାୟ ଦେଖୁଛି ଯେ ହଜବେଣ୍ଡ ମାନେ ଆସନ୍ତି। ଆଗରୁ କିନ୍ତୁ ସେମିତି ନଥିଲା। ଆଗରୁ ପ୍ରାୟ ମା ମାନେ ନହେଲେ ଶାଶୁମାନେ ନେଇକି ଆସୁଥିଲେ। ବେଶୀ ଜଏଣ୍ଟ ଫ୍ୟାମିଲି ଥିଲା ବୋଧେ, ଶାଶୁମାନେ ନହେଲେ ଯା ମାନେ ବହୁତ ନେଇକି ଆସନ୍ତି, ନଣନ୍ଦମାନେ ମଧ୍ୟ ନେଇକି ଆସନ୍ତି। ଆଜିକାଲି କିନ୍ତୁ ଚେଞ୍ଜ ହେଇଗଲାଣି। ଝିଅମାନଙ୍କର କେସ୍ରେ ବି ଆଗରୁ ସଦାବେଳେ ଯେଉଁମାନେ ଅନମ୍ୟାରିଡ୍ ଛୋଟ ଝିଅମାନେ, ତାଙ୍କ ସାଙ୍ଗରେ ସଦାବେଳେ ମା ମାନେ ଆସନ୍ତି ପ୍ରାୟ ନେଇକି, ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ହଉ କି ଏଇ ପେନ୍ ପ୍ରୋବ୍ଲେମ୍ ହଉ କି ସେୟା ହଉ। ଆଜିକାଲି ମୁଁ ବହୁତ ଦେଖୁଛି କି ଫାଦର ମାନେ ବି ନେଇକି ଆସୁଛନ୍ତି।
ବାପାଙ୍କ ସାଙ୍ଗରେ ଆସୁଛନ୍ତି।
ହଁ। ଆଣ୍ଡ ବାପା, which is a good thing, ବାପାଙ୍କ ସାଙ୍ଗରେ ବସିକି ତାଙ୍କୁ ତାଙ୍କର ପିରିୟଡ଼ ବିଷୟରେ କି ଏ ବିଷୟରେ କି ସେ ବିଷୟରେ କଥା ହେବା ପାଇଁ they are quite open about it, which means ଘରେ ବି ସେମାନେ ଓପନଲି କଥା ହେଉଥିବେ।
ତ ପରିବାରରେ ଏଇଟା ହବା ଦରକାର।
ନିହାତି ହବା ଦରକାର।
ଝିଅଟିଏ ତା ସମସ୍ୟା ବିଷୟରେ ବାପାଙ୍କୁ କହିପାରୁଥିବ, ବାପା ଡାକ୍ତର ପାଖକୁ ନେଇପାରୁଥିବେ ସାଙ୍ଗରେ, ଏଇଟା ହବା ଦରକାର।
ନିହାତି ହେବା ଦରକାର।
ସମ୍ପର୍କର କଥା, ଯୋଉ ଶାରୀରିକ ସମ୍ପର୍କ, ଏ ବିଷୟରେ ଗୋଟେ ଏଜୁକେସନରେ ଶିକ୍ଷା ଯିବା ଦରକାର।
ବହୁତ ହେବା ଦରକାର, whether it is sex education. ମୋତେ ଲାଗୁଛି ଆଜିକାଲି ସବୁ କରିକୁଲମରେ ଅଛି। ସ୍କୁଲ ତ ଗୋଟେ କଥା, ବଟ୍ ଏଜୁକେସନ୍ ତ ଘରୁ ଷ୍ଟାର୍ଟ ହେବ ନା। ବାପା ମା ମାନେ ଶିଖେଇବା ଦରକାର। ପୁଅ ହଉ କି ଝିଅ ହଉ, ସେମାନଙ୍କୁ ସେକ୍ସ ଏଜୁକେସନ୍ ଦେବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯେଉଁଟା ମୋତେ ଲାଗେ ଟିକେ ଲ୍ୟାକିଂ ରହିଯାଉଛି ଏଜୁକେସନରେ, ସେଇଟା ହେଉଛି କଣ୍ଟ୍ରାସେପସନ୍ର ଏଜୁକେସନ୍, କି ତୁମେ ପ୍ରେଗନେନ୍ସିକୁ କେମିତି ଆଭଏଡ଼ କରିପାରିବ।
ଅପରେସନ ପାଇଁ ଆସୁଥିବା କେସ୍ ଗୁଡ଼ିକ ଭିତରେ ଏର୍ଲି ଏଜ୍ର କେସ୍ କୋଉଟା ଆସିଥିବ, କେତେ ବୟସ?
ମୁଁ ତ 13 ବର୍ଷର ଝିଅ ବି ଦେଖିଛି।
School child?
13 ବର୍ଷ, that is the youngest I have seen.
ସେଠି ଅପରେସନ କରେଇଛନ୍ତି?
ନା, ମୁଁ କରିପାରିବିନି, ଆପଣ ଜାଣିଥିବେ, because there is a law. ଯଦି ମୁଁ ଏନି ପ୍ରେଗନେନ୍ସି ଦେଖିବି less than 18 years, then the law says I have to inform the police.
କୁହା ହୁଏ ଯେ ଭୁବନେଶ୍ୱରରେ ଯଦି ଡେଲିଭରି ପାଇଁ ବା ଡାକ୍ତର ଖୋଜା ପଡ଼ିବ ସ୍ତ୍ରୀ ଆଉ ପ୍ରସୂତି ବିଭାଗର, ତାହେଲେ ଡକ୍ଟର ସୁଜାତା କରଙ୍କ ନାଁ ପ୍ରଥମେ ଆସିବ। ଆଉ ବ୍ରହ୍ମପୁରରେ ଯଦି କିଏ ଖୋଜିବେ, ତାହେଲେ ଆରତୀ ପଟ୍ଟନାୟକଙ୍କୁ ଖୋଜିବେ। ଆଉ ଯଦି ସମ୍ବଲପୁରରେ କିଏ ଅଛନ୍ତି, ତାହେଲେ ପ୍ରଥମେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଖୋଜିବେ। ତ ଆପଣ ଆଉ କାହା କାହା ନାଁ ଆଡ୍ କରିବେ ଓଡ଼ିଶାରେ?
ହଁ, ବହୁତ ଲୋକଙ୍କର ନାଁ ସେମିତି ଆଡ଼୍ କରିପାରିବି। ବ୍ରହ୍ମପୁରରେ ଭାରତୀ ମିଶ୍ର, she is my teacher, ସେ ବି ଗୋଟେ ବହୁତ ପପୁଲାର। ସମ୍ବଲପୁର, ରାଉରକେଲାରେ ମନୁ ପଟ୍ଟନାୟକ, କଟକ, ଭୁବନେଶ୍ୱରରେ ଡକ୍ଟର ପି.ସି. ମହାପାତ୍ର, ସମସ୍ତେ ମୋର ଟିଚର। ମୁଁ ତାଙ୍କ ଥ୍ରୁରେ ବହୁତ ଜିନିଷ ଶିଖିଛି। ତ ସେମାନେ ସବୁ ବହୁତ ବଡ଼ ଲୋକ।
ଯେମିତି 30,000 ଛୁଆ ଆପଣଙ୍କ ହାତରେ ଦୁନିଆର ଆଲୋକ ଦେଖିଛନ୍ତି, ଆଉ ଲକ୍ଷ ଲକ୍ଷ ପେସେଣ୍ଟ ଆସିଥିବେ। ଡେଲିଭରି ସିନା ଏତିକି ହେଇଛି, ପେସେଣ୍ଟ ତ ବହୁତ ଦେଖିଥିବେ ଆପଣ, ଲକ୍ଷ ଲକ୍ଷ ପେସେଣ୍ଟ ଦେଖିଥିବେ 30 ବର୍ଷ ଭିତରେ। ତ ଆପଣଙ୍କର ଯେତେବେଳେ ଗାଇନିଂ ସମସ୍ୟା ହେବ, ଆପଣ କୋଉ ଡାକ୍ତର ପାଖକୁ ଯାଆନ୍ତି?
ଡକ୍ଟର ସୁକୁମାର ମିତ୍ରଙ୍କର କ୍ଲିନିକ୍ ଯେଉଁଟା ଅଛି, ସନ୍ କ୍ଲିନିକ୍ ଇଏରେ କଟକରେ। ସେତେବେଳେ ମୁଁ କଟକରେ ପୋଷ୍ଟ ଗ୍ରାଜୁଏସନ୍ ପଢ଼ୁଥିଲି ଯେତେବେଳେ ମୋର ବଡ଼ ଝିଅ ହେଲା। ତେଣୁ ସେଇ ଡେଲିଭରି ସେଇଠି ହେଲା। ତାଙ୍କ ବୋହୂ ସେ ମୋର ଭଲ ସାଙ୍ଗ, ତେଣୁ ଫାର୍ଷ୍ଟ ଡେଲିଭରି ସେଇଠି ହେଲା। ସେକେଣ୍ଡ ଡେଲିଭରି ବେଳକୁ ମୋର ସବୁ ସାଙ୍ଗମାନେ ଗାଇନୋକଲୋଜିଷ୍ଟ ହେଇଯାଇଥିଲେ, ତେଣୁ ସେମାନେ ସମସ୍ତେ କଲେ। ଆଉ ଆଜିକା ଦିନରେ ଯଦି କିଛି, ଭଗବାନ କରନ୍ତୁ କିଛି ପ୍ରୋବ୍ଲେମ୍ ନ ହଉ, ଯଦି ହେଲା ତାହେଲେ ସବୁ ବାହାରେ ଅଛନ୍ତି ସାଙ୍ଗମାନେ। ଡେଲିରେ ଗୋଟେ ଭଲ ସାଙ୍ଗ ଅଛି, ସେ ଏମ୍ସର head of the department currently ଅଛି ଏମ୍ସ ଡେଲିର, ତା ପାଖକୁ ଯାଇପାରେ। ପୁନେରେ ମୋର ଆଉ ଗୋଟେ ଭଲ ସାଙ୍ଗ ଅଛି, ଏଇମାନଙ୍କ ପାଖକୁ ଯିବି ଆଉ।
ଆପଣଙ୍କର ପୁଅ ଝିଅ?
ମୋର ଦୁଇଟା ଝିଅ।
କେବେ ଝିଅମାନଙ୍କର ଡେଲିଭରି ନିଜେ କରେଇଛନ୍ତି?
ନା, ସାନ ଝିଅ ତ ବାହା ହେଇନି।
ଆଚ୍ଛା, ସରି।
ବଡ଼ ଝିଅର ଡେଲିଭରି ମୁଁ କରିପାରିଲିନି, ମାନେ କରିପାରିବିନି, ମୂଳରୁ ହିଁ ଜଣା ଅଛି ମୋତେ।
ତ ଡାକ୍ତରମାନେ ନିଜ ପରିବାରର ଲୋକଙ୍କର ଚିକିତ୍ସା କରିପାରନ୍ତିନି, ବିଶେଷ କରି ଯଦି ଅପରେସନ ସର୍ଜରୀର କଥା ଆସିଲା?
ହଁ, କଟାକଟି କରିବା ଟିକେ ନା, ଜଣେ ଜଣେ ଅଛନ୍ତି ଯୋଉମାନେ କରନ୍ତି।
ବାପା, ମା ବା ଝିଅ? ତ ସ୍କାଲପଲ ଧରିଲେ ହାତ ଥରେ?
ମୁଁ ଜାଣିଛି। ସ୍କାଲପେଲ ଧରିଲେ ନିଜ ଲୋକ ପାଇଁ ହାତ ଥରିବ।
ହଁ, ମୁଁ ସେଇ କଥା କହୁଛି, ଆଜ୍ଞା।
ଥରିପାରେ। ଅର୍ ରାଦର you feel କି ମାନେ ଖରାପ ଲାଗେ ଗୋଟେ।
ତ emotion ଟା ଯେତେବେଳେ ଯୋଡ଼ି ହେଇଯାଏ ସେଠି।
ଇମୋସନାଲ ଆସ୍ପେକ୍ଟ ଆସିଯାଏ। ପେସେଣ୍ଟ ମାନଙ୍କ ପାଇଁ କେବେ ଥରେନି।
ହଜବେଣ୍ଡଙ୍କ ବିଷୟରେ କ'ଣ କହିବେ?
ଡକ୍ଟର ସିଦ୍ଧାନ୍ତ କର।
କ'ଣ କରନ୍ତି?
ସିଏ ଗୋଟେ, he is a physician, medicine ସ୍ପେଶାଲିଷ୍ଟ।
ଯେତେବେଳେ ଦୁଇ ଜଣ ବଡ଼ ପ୍ରତିଷ୍ଠିତ ଡାକ୍ତର ନିଜ ନିଜ କାମରେ ରହୁଥିବେ, ପରସ୍ପରକୁ ସମୟ ବେଶୀ ଦେଇ ହେଉନଥିବ, ଯେଉଁ ପାରିବାରିକ ବଣ୍ଡିଙ୍ଗର କଥା, ଯେହେତୁ ପେସେଣ୍ଟଙ୍କ ସହିତ, ଶହ ଶହ ପେସେଣ୍ଟଙ୍କ ସହିତ ଡିଲ୍, ଯେଉଁ ସମୟ ପରସ୍ପରକୁ ଦେବାର କଥା, ଇନିସିଆଲ ଡେଜ୍ରୁ ପ୍ରଥମ ଦିନରୁ ଟିକେ ଅସୁବିଧା ହେଉଥିବ, ପରସ୍ପର ବିରୋଧରେ କେବେ ଅଭିଯୋଗ ଆସେନି?
ଆରମ୍ଭରେ ତ କେବେ ବି ଆସିଲାନି, କାରଣ ସେତେବେଳକୁ ତ ଏକଦମ କମନ୍ ଗୋଲ୍, ଛୁଆ ଦୁଇଟା କେମିତି ବଢ଼ିବେ, ତାଙ୍କରି ଉପରେ ଯାହା କଳି ହେବ, ଯାହା ଝଗଡ଼ା ହେବ, ସବୁ ଛୁଆମାନଙ୍କ ବିଷୟରେ, ଏୟା ହେଲା, ସେୟା ହେଲା, ଏୟା ନ ହେଲା, ସେୟା ନ ହେଲା। ପ୍ରଫେସନାଲି ସେମ୍ ଗୋଲ୍, କାରଣ ଆମେ ଦୁଇ ଜଣ ଯାକ ଏଇ ହସ୍ପିଟାଲଟା ଷ୍ଟାର୍ଟ କରୁ କରୁ କ୍ଲିନିକଟା। ମୋ ହଜବେଣ୍ଡ ତ ତାର ଇଟା ବି ଫର୍ଷ୍ଟ ଇଟା ବି ନିଜେ ହିଁ ଆଣିକିନା ପକେଇଛନ୍ତି। ବେଶୀ କଳି କଜିଆ କରିବାକୁ ବେଶୀ ଚାନ୍ସ ନଥିଲା କି ଆଉ ପରସ୍ପର ପାଇଁ ମାନେ ଟାଇମ୍ ବାହାର କର, ଗୋଟେ ମି ଟାଇମ୍ ବାହାର କର, ଏସବୁ ପାଇଁ ଆମେ କେବେ ଭାବିନୁ ବେଶୀ।
କିଛି ଲୋକ କୁହନ୍ତି ଯେ କ'ଣ କ'ଣ କଲେ ପୁଅ ହବ, ସେମିତି କିଛି ଅଛି, ମାନେ ସେମାନେ ଜାଣନ୍ତି। ତ ଆପଣ ତ ନିଜେ ଜଣେ ଡାକ୍ତର, ଦୁଇଟା ଝିଅର ମା, ତ ଏମିତି କିଛି ଅଛି କ'ଣ କଲେ ଝିଅ ହବ, କ'ଣ କଲେ ପୁଅ ହବ, ସେମିତି କିଛି ଥାଏ?
କିଛି ବି ସେମିତି ଉପାୟ ନାହିଁ। ଆଉ ଆମ କଣ୍ଟ୍ରିରେ ତ ଏଇ ଡିସ୍କସନ୍ ଓନ୍ଲି ଇଲିଗାଲ, ମାନେ ରାସନାଲି, ସାଇଣ୍ଟିଫିକାଲି ତ ସେମିତି କିଛି ବି ନାହିଁ। ଆମେ ତ ଆଟଲିଷ୍ଟ ମୁଁ ଯେଉଁ ଟାଇପ୍ର ଫ୍ୟାମିଲିରେ ବଢ଼ିଛି, ଆମେ ତ କେବେ ବି ଏଇ ଆସ୍ପେକ୍ଟ ହିଁ ଶିଖିନୁ କି ପୁଅ ଭିତରେ ଝିଅ ଭିତରେ କିଛି ତଫାତ ଅଛି।
ଏଇ ଯେଉଁ 30,000 ପାଖାପାଖି ଡେଲିଭରି ଭିତରେ ଯଦି କମ୍ପ୍ଲିକେଟେଡ୍ କେସ୍ କଥା କୁହାହବ, ଗୋଟେ ଗୋଟେ କେସ୍ ସେମିତି ଆପଣଙ୍କ ଯଦି ମନେ ପକାଇବା ପାଇଁ କୁହାହବ, କେମିତି ମନେ ପକାଇବେ ସେ କେସ୍କୁ?
ହଁ, ବହୁତ କମ୍ପ୍ଲିକେଟେଡ୍ କେସ୍, ମାନେ I can't even, multiple complicated case, ଆଉ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ସାରିବି ଭାବୁଛି।
ତଥାପି ଗୋଟେ ଯୋଡ଼େ କେସ୍ ଯଦି ଗୋଟିଏ ଯୋଉଟା ଆଗ ମନକୁ ଆସୁଥିବ।
I think ବହୁତ ଗୁଡ଼ାଏ କେସ୍ ମୁଁ କରିଛି ଯେଉଁଗୁଡ଼ାକ ହେଉଛି life threatening, ruptured ectopic pregnancy.
ମାନେ କାହା ପାଇଁ ଲାଇଫ ଥ୍ରେଟନିଂ, ପିଲା ପାଇଁ ନା ମା ପାଇଁ?
ମଦର, ଛୁଆ ତ ଯାଇଛି, ବଟ୍ ଫର୍ the ମଦର, ଯେଉଁଥିରେ କି ପ୍ରେଗନେନ୍ସିଟା ନର୍ମାଲ ଜାଗାରେ ନ ରହିକି ଅଲଗା ଜାଗାରେ ରହିଯାଏ ଆଣ୍ଡ ସେଇଟା ସଡନଲି ୱିଦାଉଟ୍ ୱାର୍ଣ୍ଣିଂ ଫାଟିଯାଏ, ରପ୍ଚର ହେଇଯାଏ।
ମା ପାଇଁ?
ତେଣୁ ପେଟ ଭିତରେ 2 ଲିଟର 3 ଲିଟର ବ୍ଲଡ଼ ଜମିଯାଏ ଆଣ୍ଡ ପେସେଣ୍ଟ ଏକଦମ ଅଲମୋଷ୍ଟ ନିୟର ହଁ ଅବସ୍ଥାରେ ଆସନ୍ତି। ସେମିତି ବହୁତ ଗୁଡ଼ାଏ କେସ୍, କେତେ ଗୁଡ଼ାଏ କେସ୍ which May ବି ମୁଁ 15 ମିନିଟ୍ ଭିତରେ କ୍ୟାଜୁଆଲିଟିରୁ ନେଇକି ଅପରେଟ୍ କରିକି ପେସେଣ୍ଟସ୍ have lived. ସେମିତି କମ୍ପ୍ଲିକେସନ୍ସ ବହୁତ। ଛୁଆ ଆକ୍ଚୁଆଲି ଏତେ ବର୍ଷ ହେଇଗଲାଣି, I have dealt with so many complicated cases, I can't tell you. I think many of them ଛୁଆ ରିଲେଟେଡ୍ ତ ବହୁତ ଗୁଡ଼ାଏ ହୁଏ, ଯେଉଁଥିରେ କି ମ୍ୟାସିଭ୍ ବ୍ଲିଡ଼ିଂ ହୁଏ, ଯେଉଁଟାକୁ ତୁମକୁ within 5 minutes or 2-3 minutes ଘଣ୍ଟା ଦେଖିକି you have to control, otherwise both the mother and the child cannot live. So similarly, many, many, many complicated cases I think I have seen. Triplet pregnancy ଗୋଟେ ହେଇଥିଲା, ତିନିଟିକିଆ ଛୁଆ ତାର ରହିଥିଲେ। ଡେଲିଭରି ପରେ ଅସମ୍ଭାଳ ବ୍ଲିଡ଼ିଂ, ସିଭିୟର ପୋଷ୍ଟପାର୍ଟମ୍ ହେମରେଜ୍, ତାର ୟୁଟ୍ରସ୍ ବାହାର କରିବାକୁ ପଡ଼ିଲା ଇମିଡ଼ିଏଟଲି। ତ ସେଇଟା becomes a very challenging condition because ଏକ ତ patient party is not aware କି ତମେ ତାର ୟୁଟ୍ରସ୍ କାଢ଼ିବ। ତାଙ୍କୁ ସେଇ 5 ମିନିଟ୍ ଭିତରେ, 2 ମିନିଟ୍ ଭିତରେ ତାଙ୍କୁ ବୁଝାଅ, କନସେଣ୍ଟ ନିଅ, କର, ଏଇ ପ୍ରୋସିଜିଅରଟା କର, patient is sinking. So that kind of scenarios, multiple different different situations I have.
ଏମିତି କିଛି କେସ୍ ହେଇଥିବ, ବହୁତ ଚେଷ୍ଟା କରିଥିବେ, ପୁରା ଆପଣଙ୍କର ବେଷ୍ଟ ଦେଇଥିବେ, କିନ୍ତୁ ସକ୍ସେସ୍ ହେଇପାରିନଥିବେ?
ହଁ, ସେମିତି ବି ହେଇଛି। I think I can remember at least two or three. ଗୋଟେ ତ ପ୍ରେଗନେନ୍ସି ରିଲେଟେଡ୍ ହାଇପରଟେନସନ୍ ବୋଲି ଗୋଟେ ବହୁତ ସିରିୟସ୍ କଣ୍ଡିସନ୍ ଥାଏ, ଯେଉଁଥିରେ ବ୍ଲଡ଼ ପ୍ରେସର ଏକଦମ 200 250 ଏମିତି ହେଇଯାଏ ଆଉ ବହୁତ fast liver failure, kidney failure ସବୁ ହେଇଯାଏ, ମଲ୍ଟି ଅର୍ଗାନ୍ ଫେଲିୟର ହେଇଯାଏ। ସେମିତି ଗୋଟେ ପେସେଣ୍ଟ ଥିଲା, that also we could not save. ଆଉ ଗୋଟେ IVF patient ଥିଲା, ତାର ବି ମଲ୍ଟିପଲ୍ ଇସ୍ୟୁସ୍ ଥିଲା, ଅବଶ୍ୟ they had chronic conditions. So ହଁ, ସେମିତି ମଧ୍ୟ ଅଛନ୍ତି ସିଚୁଏସନ୍ ଯେଉଁଠି ତୁମେ ବେଷ୍ଟ ଟ୍ରାଏ କରିକି ଛୁଆକୁ ସେଭ୍ ନ କରିପାରିବାଟା ତ ବହୁତ ହି ଥର ହେଇଥିବ, ଯେତେବେଳେ କି ତୁମେ ବହୁତ ଚେଷ୍ଟା କରିକିନା ମଧ୍ୟ ଯେତେ ଜଲ୍ଦି ଡେଲିଭରି କରିବା ପାଇଁ ପ୍ଲାନ୍ କରି, ଗୋଟେ କଣ୍ଡିସନ୍ ଥାଏ କର୍ଡ଼ ପ୍ରୋଲାପ୍ସ କହନ୍ତି, ନାଡ଼ିଟା, ଛୁଆର ନାଡ଼ିଟା ଖସି ଆସେ ତଳକୁ, ବାହାରକୁ ପଳେଇ ଆସେ। So unless you deliver within a few minutes, ଆଉ the child will not survive. So ସେମିତି ସିଚୁଏସନ୍ ମଧ୍ୟ ହେଇଛି ଯେଉଁଠି ତୁମେ ଟ୍ରାଏ କରିକିନା ବି ଛୁଆକୁ ସେଭ୍ କରିପାରିନ।
ବିଭିନ୍ନ ଗପରେ, ଉପନ୍ୟାସରେ, ଫିଲ୍ମରେ ଆମେ ଦେଖିଛୁ ଯେ ଓଟି ଭିତରୁ ଡାକ୍ତର ଆସିକି ପଚାରନ୍ତି ଯେ ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍ ଅଛି, ମା ଛୁଆଙ୍କ ଭିତରୁ ଜଣକୁ ବଞ୍ଚେଇ ହେବ, ଆପଣ କାହାକୁ ବଞ୍ଚେଇବା ପାଇଁ ଚାହାନ୍ତି? ପ୍ରକୃତରେ କେବଳ ଫିଲ୍ମ ପାଇଁ, ଗପ ପାଇଁ ନା ରିଅଲ ଲାଇଫରେ ବି ଏମିତି ହୁଏ?
ନାଇଁ, ସେମିତି ହୁଏନି। ଆମେ କେବେ ପେସେଣ୍ଟକୁ ଚଏସ୍ ଦଉନି କି ତମେ ମାଆକୁ ବଞ୍ଚାଅ ନହେଲେ ଛୁଆକୁ ବଞ୍ଚାଅ। ସଦାବେଳେ ମାଆକୁ ବଞ୍ଚା ହେବ।
ଯଦି ସେମିତି ଗୋଟେ ସିଚୁଏସନ ଆସିବ?
ଯଦି ସେମିତି ଗୋଟେ ସିଚୁଏସନ୍ ଆସିବ, always the mother will be saved at the cost of the child. That is the norm.
ତ ଏଥିକ୍ସ ସେୟା କହୁଛି, ପାଠ ବି ସେୟା କହୁଛି।
ହଁ, କାରଣ ଛୁଆ ତ ବହୁତ ହେଇପାରିବ ମା ବଞ୍ଚିଲେ, ଅନଲେସ୍ ଗୋଟେ ଏମିତି ବି ସିଚୁଏସନ୍ ହେଇଛି ଯେତେବେଳେ କି mother has had some serious accident and ଛୁଆ ତଥାପି ଲାଇଭ୍ ଅଛି, ଫ୍ୟୁ ମୋମେଣ୍ଟସ୍ ଓନ୍ଲି, ତ ତମେ mother is either ways not going to survive, ତ ତମେ ଛୁଆକୁ ଇମିଡ଼ିଏଟଲି ଡେଲିଭରି କରିଦେବ, ସିଜେରିଆନ୍ କରିଦେବ।
ବଞ୍ଚେଇ ଦିଅନ୍ତୁ।
ସେମିତି ସବୁ ସିନାରିଓ ବହୁତ ବହୁତ ରେୟାର, ବଟ୍ ହେଇଛି, ମୋ ସାଙ୍ଗେ ଥରେ ତ ହେଇଛି ଆଟଲିଷ୍ଟ।
ଜଣେ ନାଁ କରା ଡାକ୍ତର ଭାବରେ ଆପଣ ଗୋଟିଏ ହସ୍ପିଟାଲରେ ସୀମିତ ରହିଛନ୍ତି ଆପଣଙ୍କର, କାରଣ ତାର ଚେନ୍ ଖୋଲିବା ବିଭିନ୍ନ ଜାଗାରେ, କାରଣ ବିଜନେସକୁ ଏକ୍ସପାଣ୍ଡ କରନ୍ତି ଡାକ୍ତରମାନେ ମଧ୍ୟ ଯେତେବେଳେ ନାଁ କରିଯାଆନ୍ତି, ଆପଣ ତାର ବିଭିନ୍ନ ଜାଗାରେ ବ୍ରାଞ୍ଚ ହବ, ଆହୁରି ନୂଆ ନୂଆ ହସ୍ପିଟାଲ ଖୋଲିବେ, କିନ୍ତୁ ଆପଣ ଗୋଟିଏ ହସ୍ପିଟାଲରେ ସୀମିତ ଏପର୍ଯ୍ୟନ୍ତ।
ଏକ ତ ମୋ ହାତରେ ସେଇଟା ହେବନି, because I am not, ମୁଁ କେବଳ ପେସେଣ୍ଟ ଦେଖି ଜାଣେ ଆଉ ମୋ କାମ ପେସେଣ୍ଟ କାମ କରି ଜାଣେ ଆଉ ଘର କଥା ବୁଝିବାକୁ ଜାଣେ, ତା ଛଡ଼ା ମୁଁ ଆଉ କିଛି କରିପାରିବିନି। I mean, the business aspect of a hospital ପାଇଁକି ମୁଁ ଠିକ୍ ଲୋକ ନୁହେଁ, ମୋତେ ସେଇଟା ଜଣା ନାହିଁ। ମୋ ହଜବେଣ୍ଡ ବି ଅନଫର୍ଚୁନେଟଲି ସେମିତିଆ, he is also mostly patient ଦେଖିବା ଲୋକ। So we are happy. ଆମେ ଗୋଟେ ଏକଦମ ଛୋଟିଆ ଜାଗାରୁ ଷ୍ଟାର୍ଟ କଲୁ, ଯେଉଁଠି ଗୋଟେ ଫ୍ଲୋର୍ ଆଉ ଗୋଟେ ଫ୍ଲୋର୍ OPD, ଗୋଟେ ଫ୍ଲୋର୍ ପେସେଣ୍ଟ ବେଡ୍ ଥିଲା। ସେଇଥିରୁ slowly we have come up to a stage where it is a 100+ bedded hospital with almost all specialities. But ଆଉ ବଢ଼େଇବ ମୋର ତ ଟିକେ ବି ଦରକାର ନାହିଁ, ମୋତେ ମୋର ପିସ୍ ଅଫ୍ ମାଇଣ୍ଡ ଦରକାର। ଆଣ୍ଡ ଆଫ୍ଟର ସର୍ଟନ୍ ଷ୍ଟେଜ୍ ଏତେ ପେସେଣ୍ଟ ବି ଦେଖିବାର ନାହିଁ, ଧୀରେ ଧୀରେ କମେଇବି, because I have so many other interest in life. ଖାଲି ପେସେଣ୍ଟ ଦେଖି ଦେଖିକି, ମୋ ହଜବେଣ୍ଡଙ୍କର କେବଳ ପେସେଣ୍ଟ ଦେଖିବେ, ହି ଅଦର ଦେନ୍ that music ଟିକେ କରିବେ, ତା ଛଡ଼ା ତାଙ୍କର ଆଉ କିଛି ଇଣ୍ଟରେଷ୍ଟ। ମୋତେ ଲାଇଫ୍ରେ ବହୁତ ଇଣ୍ଟରେଷ୍ଟ ଅଛି ପେସେଣ୍ଟ।
କ'ଣ କରିବେ ଲାଇଫରେ, ଆଉ କ'ଣ ଏମ୍ ଅଛି?
କୁକିଂ ମୋତେ ବହୁତ ଭଲ ଲାଗେ, ଟ୍ରାଭେଲିଂ ବହୁତ ଭଲ ଲାଗେ। I love to read. So ମୋର I think maximum interest area in reading is about quantum physics. ଆପଣ ସରପ୍ରାଇଜ୍ ହେଇଯିବେ ପ୍ରୋବାବଲି। ସୋ ମୁଁ ଏବେ ସେଇ ସବୁ ପଡ଼କାଷ୍ଟ ସବୁ ଦେଖେ ଯେଉଁଟା which relates to origin of the universe, human soul, human body, what happens when we die, is there a soul, is the brain different from the soul? ଏଇ ସବୁ aspect of neuroscience I am very interested.
ଲେଖା ଲେଖି ବି କରନ୍ତି?
I write a lot of newsletters and publications for different magazines, articles, ମାନେ medical only, gynec related.
ରୋଷେଇ କରିବା ଆପଣଙ୍କର ଗୋଟେ ଭଲ ହବି ବୋଲି କହୁଛନ୍ତି, ତ ଏତେ ବିଜି ସେଡ୍ୟୁଲ ଭିତରେ ପିଲାମାନଙ୍କୁ, ହଜବେଣ୍ଡକୁ, ଶାଶୁ ଶ୍ୱଶୁର ଅନ୍ୟମାନଙ୍କୁ ଭଲ ରୋଷେଇ କରିକି ଖୋଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି?
ଆଗରୁ ବହୁତ କରୁଥିଲି। ମାନେ ମୁଁ ତ କଲେଜରେ ପଢ଼ିଲା ବେଳକୁ ମୋ ସାଙ୍ଗମାନେ ମୋତେ କହନ୍ତି, ମୁଁ ସଣ୍ଡେ ଦିନ ତାଙ୍କୁ ବିରିୟାନୀ ବନେଇକି ଦିଏ। କଲେଜ କଥା କହୁଛି, ଯେତେବେଳେ MBBS ପଢ଼ୁଥିଲି। ତାପରେ ଯେତେବେଳେ ନୂଆ ନୂଆ ବାହା ହେଇଥିଲି, ସେତେବେଳକୁ ମଧ୍ୟ ମୋ ଶ୍ୱଶୁର very fond of eating and food and all, very fond. ନିଜେ ବି ଖାଇବାକୁ ଭଲ ପାଆନ୍ତି, ସମସ୍ତଙ୍କୁ ଖାଇବାକୁ ବି ଭଲ ପାଆନ୍ତି। So I used to cook a lot, but ତାପରେ ଧୀରେ ଧୀରେ ବିଜି ହେଇଗଲା ପରେ ଆଉ ଏବେ ତ କିଛି କରିପାରୁନି। ଏବେ ଖାଲି ଇନଷ୍ଟ୍ରକ୍ସନ୍ ଦେଉଛି, ଏମିତି ଏଇଟା ବନେଇବ, ସେଇଟା ବନେଇବ।
ଆପଣ କେବେ ରାଗନ୍ତି ନା କେବେ ରାଗନ୍ତିନି, ସବୁବେଳେ ଏମିତି cool?
ନାଇଁ, ବହୁତ ରାଗେ।
ମାନେ ହଜବେଣ୍ଡଙ୍କ ଉପରେ, ପିଲାଙ୍କ ଉପରେ?
ନା, ହଜବେଣ୍ଡଙ୍କ ଉପରେ ରାଗେନି।
କେବେ ରାଗି ନାହାନ୍ତି। ପିଲାଙ୍କ ଉପରେ?
ପିଲାଙ୍କ ଉପରେ ରାଗେ, ତାଙ୍କୁ ଲାଇନରେ ଆଣିବାକୁ ପଡ଼େ ବହୁତ ଥର ଯେତେବେଳେ ଛୋଟ ଥିଲେ।
ଷ୍ଟାଫଙ୍କ ଉପରେ?
ବଟ୍ ପାଟି କରେନି। I generally don't ବହୁତ ଜୋର ସେ ପାଟି କରେ।
ଚିଲେଇବା।
ନା। ସେଇଟା ଆମର ନାହିଁ କି ଆମର ହଜବେଣ୍ଡ ୱାଇଫ ଭିତରେ ବି ଚିଲାଚିଲି ଜିନିଷଟା ଆମର ସେଇଟା ହୁଏନି। ଷ୍ଟାଫ୍ ମାନଙ୍କ ଉପରେ ବି ରାଗେ ଡେଫିନେଟଲି, ବଟ୍ I think କିଛି ରାସନାଲିଟି ଥିଲେ ହିଁ, ମୁଁ ଭାବୁଛି ଆପଣଙ୍କୁ ଷ୍ଟାଫ୍କୁ ପଚାରିବାକୁ ପଡ଼ିବ।
ଆଜ୍ଞା, ବହୁତ ଭଲ ପାଆନ୍ତି ଷ୍ଟାଫ ଆପଣଙ୍କୁ। ଆଉ ତା ସହିତ ମୋର ଏଇ ଧାରାରେ ଆଉ ଟିକେ ଯୋଡ଼ିବି, ପେସେଣ୍ଟଙ୍କ ଉପରେ?
ପେସେଣ୍ଟଙ୍କ ଉପରେ ତ ମୁଁ ରାଗେନି ବୋଧେ କେବେ ବି, ନର୍ମାଲି ତ ରାଗେନି।
ଯଦି ବାରମ୍ବାର ଆପଣ ପରାମର୍ଶ ଦେଇଥିବେ, ଭୁଲ ଭାଲ ଟିକେ କରୁଥିବ, ଯେମିତି ମା ଝିଅ ଉପରେ ରାଗେ, ଟିକେ କ୍ରୋଧ ପ୍ରକାଶ କରେ, ସେ ଟାଇପର?
ମୁଁ ଚେଷ୍ଟା କରେ ନ ରାଗିବା ପାଇଁ।
ଓକେ, ଆପଣ ବହୁତ କୁଲ ବୋଲି ପେସେଣ୍ଟ ମାନେ କହନ୍ତି। ଅତି ସୁନ୍ଦର ଭାବରେ ଆମ ଅଫିସରେ କାମ କରୁଥିବା ଅନେକ ଝିଅ ଯେତେବେଳେ ଆପଣଙ୍କୁ ଦେଖିଲେ ଯେ ସେମାନେ କହୁଥିଲେ ଯେ ତାଙ୍କର ଡେଲିଭରି ଆପଣଙ୍କ ମାଧ୍ୟମରେ ହେଇଛି, ବହୁତ ପିଲା କହୁଥିଲେ, ତ ସେମାନେ ଖୁସି ହଉଥିଲେ ଆପଣଙ୍କୁ ଦେଖିକି ଆଉ କହୁଥିଲେ ମ୍ୟାଡ଼ାମ ବହୁତ କୁଲ, ଯେତେବେଳେ ଯିଏ ପେସେଣ୍ଟ ଯିବ ତା ସହିତ ଯେମିତି କଥା ହେବା କଥା ହସି ହସି କଥା ହେବେ, ବହୁତ କୁଲ କଥା ହେବେ, ମା ଧନ କରିକି କଥା ହେବେ। ତ ଏତେ ପେସେଣ୍ଟ ଦେଖିଲା ଭିତରେ ଚିଡ଼ଚିଡ଼ା ଆପଣ ଆସିଯାଏନି?
ମୁଁ ଭାବୁଛି କିଛିଟା ପେସେଣ୍ଟ ଥିବେ ବି ଯେଉଁମାନେ ଭାବୁଥିବେ କି ହଁ, ମ୍ୟାଡ଼ାମ ରାଗିଲେ, ଏମିତି କହିଲେ, ସେମିତି କହିଲେ, ସେମିତି ବି କିଛିଟା ନିଶ୍ଚୟ ଥିବେ।
Because after all everybody is human, କେତେବେଳେ କ'ଣ କାହାକୁ କହିଦେଇଥାଇପାରେ।
ଯଦି ଆପଣ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି, ଯଦି କରୁଥିବେ, ତାହେଲେ ଯଦି ଆଉ ଗୋଟେ ଜନ୍ମ ନେବେ, ତାହେଲେ ସୁଜାତା କର ହେବା ପାଇଁ ଚାହିଁବେ ନା ଆଉ କିଛି?
ହଁ, ସୁଜାତା କର ହେବାକୁ ଚାହିଁବି, କିନ୍ତୁ ଗାଇନିକ୍ ନୁହେଁ।
ଓ, ଗାଇନିକ୍ ନୁହେଁ।
ନେକ୍ସଟ ଜନ୍ମରେ ମୁଁ ତ ସଦାବେଳେ କହେ, I will be a cardiothoracic surgeon. ମୋର ବହୁତ ମନ ଦୁଃଖ ରହିଗଲା କି ମୁଁ ହାର୍ଟ ସର୍ଜନ ହେଇପାରିଲିନି, ମାନେ ହେଲିନି।
ଚାହିଁଥିଲେ ହେଇପାରିଥାନ୍ତେ।
ହଁ, ବଟ୍ ସେତେବେଳେ ଏତେ ଭାବିଲିନି। ଏବେ ଭାବୁଛି କାର୍ଡିଓଥୋରାସିକ୍ ସର୍ଜନ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ମ୍ୟାଡ଼ାମ, କେମିତି ଲାଗିଲା ଆଜିର ଏ ପଡକାଷ୍ଟ?
ବଢ଼ିଆ ଲାଗିଲା। It was nice. I think ଆମେ ବହୁତ ଜିନିଷ କଭର କଲେ ଆଉ ଜଣା ବି ପଡ଼ିଲାନି କେତେ ସମୟ ଚାଲିଗଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ Ideal ମୋ ପାଇଁ ମଧ୍ୟ।
Thank you, thank you.
ଜଣେ ନାଁ କରା ଡାକ୍ତର ଭାବରେ ବହୁତ ସୁନାମ ଅଛି ଆପଣଙ୍କର।
Thank you.
ଆଉ ଆପଣଙ୍କ ସାମ୍ନାରେ ବସିକି ଏତେ ଓପନଲି କଥା ହେଇପାରିଲି, ଆପଣ ଏତେ ଜିନିଷ ମୁଁ ତ ଜାଣିଲି, ବହୁତ ଜ୍ଞାନ ଆହରଣ କଲି ଆଉ ଦର୍ଶକମାନଙ୍କ ପାଇଁ ଆପଣ ବହୁତ କଥା କହିଲେ।
Thank you. Thank you.
ଏମିତି ହସୁଥାନ୍ତୁ ସବୁବେଳେ, ମୁହଁରେ ହସଟିଏ ଥାଉ ଆପଣଙ୍କର।
Thank you.
ଆହୁରି ଯେତିକି ସମୟ ବାକି ଅଛି ଜୀବନରେ, ଏମିତି ରୋଗୀ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଆପଣଙ୍କ ଜୀବନରେ ଯାହା ଅଧୁରା ରହିଯାଇଛି ସ୍ୱପ୍ନ, ସେସବୁ ପୂରଣ ହଉ। ଭଗବାନଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଆପଣ ଏମିତି ସବୁବେଳେ ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।
Thank you, thank you, thank you.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.